ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଚମତ୍କାର ସନ୍ଧ୍ୟା, ଚମତ୍କାର ସନ୍ଧ୍ୟା ବୋଲି କାହିଁକି କହିବା? ଅନ୍ତତଃ ଏଠି ଯେଉଁମାନେ ଉପସ୍ଥିତ ହୋଇଛନ୍ତି ତାଙ୍କ ପାଇଁ ଚମତ୍କାରିତାରେ ଭରି ଭରା। ଦୁର୍ଗା ପୂଜା ସରିଯାଇଛି, ଆସନ୍ତାକାଲି ଆପଣ ଲକ୍ଷ୍ମୀ ପୂଜା ପାଳନ କରିବେ। ଆଉ ଢେଙ୍କାନାଳ, ଅନୁଗୁଳ ଯିଏକି ଲକ୍ଷ୍ମୀ ପୂଜା ପାଇଁ ଅନ୍ତତଃ ପାଳନ ପାଇଁ ପ୍ରସିଦ୍ଧ, ସେମାନେ ଆଜି ଏକ ଏହି ମନୋରମ ସନ୍ଧ୍ୟାରେ ଉପସ୍ଥିତ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ପୋଷ୍ଟ ଦୁର୍ଗା ପୂଜା ଏବଂ ଆଗାମୀ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ହୁଏତ ଆମେ ପରବର୍ତ୍ତୀ ସନ୍ଧ୍ୟା ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳକୁ ବୋଧହୁଏ ହୋପଫୁଲି ଲକ୍ଷ୍ମୀ ପୂଜା ସରିନଥିବ, ତାରି ଭିତରେ ଆପଣ ଥିବେ। ଯାହା ବି ହଉ, ଏମିତି ଏକ ଚମତ୍କାର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି। ତାଙ୍କର ଶରୀର ଏକ ପ୍ରେମିକ ତଥା ରାଜେନ୍ଦ୍ରଙ୍କର, ସତ୍ୟବାନଙ୍କ କଥା ଆଲୋଚନା ହଉଛି। ପେଜ 393, 393 ପୃଷ୍ଠା। His body was a lover's and a king's. 393 ପୃଷ୍ଠାର ଏଇ ଲାଇନଟି ଅଛି। ସେଥିରେ ତିନୋଟି ଲାଇନ ଅଛି। His look was a wide daybreak of the gods. His head was a youthful rishi's touched with light. His body was a lover's and a king's. ଯାହା ହଉ, ଆମେ ସତ୍ୟବାନଙ୍କ ଉପରେ ଆଲୋଚନା କରିବା। ସେଇ ସତ୍ୟବାନ ଯେ କି ପ୍ରଥମ ଥର ପାଇଁ ଆମେ ଦେଖିଛନ୍ତି, ସାବିତ୍ରୀ ଏବଂ ସତ୍ୟବାନଙ୍କର ଆଖିର ମିଳନ ହେଇଗଲାଣି, ପରସ୍ପର ପରସ୍ପରକୁ ଦେଖି ସାରିଲେଣି। 393ରେ ଆମେ ଯେତେବେଳେ ଆରମ୍ଭ କରିଥିଲେ, ସେଥିରେ ଆମେ ଦେଖିଥିଲେ, Here first she met on the uncertain earth. ଏ ପୃଥିବୀଟା ଅନିଶ୍ଚିତ, ଏକୁ ଆପଣମାନେ ଜାଣିଛନ୍ତି, ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି। ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ପଢୁଛନ୍ତି, ତା ବ୍ୟତୀତ ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି ଏ ପୃଥିବୀଟା ହେଉଛି ଅନିଶ୍ଚିତ। ଏଇ ଅନିଶ୍ଚିତ ପୃଥିବୀରେ ପ୍ରଥମ ଥର ପାଇଁ ସାବିତ୍ରୀ ସତ୍ୟବାନଙ୍କୁ ଭେଟୁଛନ୍ତି। Here first she met on the uncertain earth the one for whom her heart had come so far. ଯାହାଙ୍କ ପାଇଁ ଏପର୍ଯ୍ୟନ୍ତ ତାଙ୍କ ହୃଦୟ ଯାତ୍ରା କରି କରି ଆସିକରି ପହଞ୍ଚିଥିଲା। ତେଣୁ ସେଇ ଯୋଉ ଜାଙ୍ଗଲିକ ମୁକ୍ତ ହୋଇ ଏକ ଜନକୀର୍ଣ୍ଣ ଅଞ୍ଚଳ, ଯେଉଁଠି ଘର ବସେଇବାର ବେଳ, ତାରି ଭିତରେ ସତ୍ୟବାନଙ୍କ ସହିତ ସାବିତ୍ରୀଙ୍କର ଦର୍ଶନ ହଉଛି। ଏଠି ଅନ୍ତତଃ ଆ ପରେ ପରେ ଯୋଉ ଆଲୋଚନା ଗୁଡ଼ିଏ ଆମେ ଦେଖିବା, ସତ୍ୟବାନଙ୍କର ବର୍ଣ୍ଣନା ଦେଖିବେ, ତାଙ୍କ ଶରୀର ବର୍ଣ୍ଣନା, ବିଭିନ୍ନ ପ୍ରକାର ବର୍ଣ୍ଣନା ଯେ କେମିତି କଣ ହେଇଛି, ଯୋଉଥିପାଇଁ କି ଆମେ ଯୋଉ ଆଲୋଚନା କିଛି ସମୟ ପୂର୍ବରୁ ଆମେ କଲେ, His body was a lover's and a king's. King's ତ ନିଶ୍ଚିତ ହବ, କାରଣ ରାଜପୁତ୍ର। ଆଉ ରାଜପୁତ୍ର ମାନେ ଯୋଉମାନେ, ସେମାନେ ତ ନିଶ୍ଚିତ ଭାବରେ ପ୍ରେମିକ ହେଇଥିବେ। କିନ୍ତୁ ଏଠି ଯୋଉ ପ୍ରେମ କଥା କୁହାଯାଉଛି, ଏ ମାନବୀୟ ପ୍ରେମ ନୁହେଁ। ଏଠି ହଉଛି ସେଇ ଦିବ୍ୟ ପ୍ରେମର ସମସ୍ତ ସତ୍ତା ତାଙ୍କ ଭିତରେ, ସମସ୍ତ ଗୁଣ ଧର୍ମ ଗୁଣବତ୍ତା ତାଙ୍କରି ଭିତରେ ସଞ୍ଚିତ ହୋଇକରି ରହିଛି। ତେଣୁ ଏଇଭଳି ଅବସ୍ଥାରେ ଆମେ ଯାଉଛନ୍ତି ଅନ୍ତତଃ ସତ୍ୟବାନକୁ ଦେଖିବା ପାଇଁ। ଚମତ୍କାର ବର୍ଣ୍ଣନା। ତେଣୁ ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି, ଆଜ୍ ମାଇଟ୍ ଏ ସୋଲ, ଗୋଟେ ଚମତ୍କାର କରୁଛନ୍ତି, as might a soul on nature's background limned stand out for a moment in a house of dream. ସ୍ୱପ୍ନ ଭଳି ଲାଗୁଛି ସବୁ ଯାକ। କେମିତି ଦୁଇ ଚିନ୍ତା କରି ଦେଖନ୍ତୁ। ଆପଣ ଜାଣିଛନ୍ତି, ହୁଏତ ଏମିତି ଗୋଟେ ସମୟ ଅଛି ମାନବୀୟ ଚିନ୍ତାଧାରା, ଏଠି ମଧ୍ୟ ଆମେ ମାନବୀୟ ଦୃଷ୍ଟିକୋଣର କିଛି ପ୍ରତିଫଳନ ଦେଖିବାକୁ ପାଇବା। ଅଧିକାଂଶ ସମୟରେ ଯେତେବେଳେ, ଟୁ ବି ଭେରି ଫ୍ରାଙ୍କ, ଯେତେବେଳେ ମୁଁ ମଧ୍ୟ ସାବିତ୍ରୀ ନୂଆ ପଢୁଥିଲି, ମାଙ୍କୁ ଜାଣିନଥିଲି, ଶ୍ରୀ ଅରବିନ୍ଦ କିଏ ଜାଣିନଥିଲି, ଇଭିନ୍ ସେତେବେଳେ ଦୁର୍ଗା ସୂତ୍ର ମା ବହି ମଧ୍ୟ ମୁଁ କଣ ଜାଣିନଥିଲି, କୋଉଠି ପଣ୍ଡିଚେରୀ କଣ ଇଏ କିଏ ସେ ମୁଁ ଜାଣିନଥିଲି। ହଠାତ୍ ମୁଁ ସାବିତ୍ରୀ ହିଁ ପଢିଥିଲି। ଆଉ ଯେତେବେଳେ ସାବିତ୍ରୀ ପଢିବା ଆରମ୍ଭ କଲି, ଏଇଭଳି ଏଇ ଅନ୍ତତଃ ଏଇ ପୋର୍ସନଟା ଯେତେବେଳେ ମୁଁ ଦେଖିଲି, ମୁଁ ବି ମଧ୍ୟ ଆଜି ନୁହେଁ ସେତେବେଳେ ଭିତରେ ମଧ୍ୟ କିଛି ପରିମାଣରେ ବିଦ୍ରୋହ ମୋ ଭିତରେ ଆସିଥିଲା। ଇଏ କି ମାନବୀୟ ଲୀଳା, ଇଏ ତ ଭଗବାନଙ୍କ ବର୍ଷନ ହଉଛି, ଇଏ ସବୁ କାରଣ ମାନବୀୟ ଲୀଳା ଚାଲିଛି। ତାପରେ ଚେତନା ଧୀରେ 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 ଯେତେବେଳେ ଚେତନା ଉର୍ଦ୍ଧ୍ୱଗାମୀ ହବ, ଯେତେବେଳେ ହବା ଆରମ୍ଭ କଲା, ସେତେବେଳେ ଆମେ ଜାଣିଲୁ ଜୀବନରେ ପ୍ରକୃତରେ ତା ଭିତରେ ସତ୍ୟତା କଣ ଅଛି। କଣ ହଉଛି ନା, ଆଜ୍ ମାଇଟ୍ Soul on nature's background limned. ତେଣୁ କେମିତି କହୁଛନ୍ତି? ବ୍ୟାକଗ୍ରାଉଣ୍ଡ ଅଫ ନେଚର, ତାରି ଭିତରେ ଦେଖୁଛନ୍ତି। ସତ୍ୟବାନ ଜାଣିଛନ୍ତି ଆଉ ସାବିତ୍ରୀ ମଧ୍ୟ ଜାଣିଛନ୍ତି, କିନ୍ତୁ ଇଏ ହେଉଛି ମାନବୀୟ ଲୀଳା, କେହି କାହାକୁ ଯେମିତି ନ ଜାଣିବାର ପ୍ରୟାସ କରୁଛନ୍ତି। ସତ୍ୟବାନ ଅଛନ୍ତି କୋଉଠି ନା ଜାଙ୍ଗଲିକ ପରିବେଶ ଭିତରେ। ବାପା ଏକ୍ଜାଇଲ୍ଡ, ଆଉଟକାଷ୍ଟ, ତେଣୁ ତାରି ଭିତରେ ଆସିକିରି ଜାଙ୍ଗଲିକ ପରିବେଶରେ ରହିଛନ୍ତି, ସନ୍ନ୍ୟାସୀମାନଙ୍କ ଗହଣରେ ରହିଛନ୍ତି। ସାବିତ୍ରୀ କଣ କରିଛନ୍ତି ନା ଖୋଜିବାକୁ ଆସିଛନ୍ତି। ବାପାଙ୍କ ଯୋଉ କଲ୍ ଟୁ the quest ଆହ୍ୱାନ ପାଇଥିଲେ, ତାଙ୍କ ଦ୍ୱାରା ଆଦିଷ୍ଟ ହେଇ ସେ ଆସିକିରି ଖୋଜୁଛନ୍ତି। ଆଉ ଅନେକ ଖୋଜି ସାରିଲା ପରେ ପ୍ରଥମ ଥର ପାଇଁ ମିଳନ ହଉଛି। ତେଣୁ ସେଇ ଯୋଉ ଜାଙ୍ଗଲିକ ପରିବେଶ, ତାର ବର୍ଣ୍ଣନା ଆପଣମାନେ କିଛିଟା ନିଶ୍ଚିତ ଭାବରେ ଶୁଣିଛନ୍ତି। Stand out for a moment in a house of dream. ସବୁ ଯାକ ଯେମିତି ଲାଗୁଛି in a background in a moment, ଏମିତି ଏକ ମୁହୂର୍ତ୍ତରେ ସେ ଆସିକରି ପହଞ୍ଚିଛନ୍ତି, ଏମିତି ଏକ ବ୍ୟାକଗ୍ରାଉଣ୍ଡରେ ସେ ଆସିକରି ପହଞ୍ଚିଛନ୍ତି ଯୋଉଟା କି ସ୍ୱପ୍ନ ପରି ପ୍ରତୀୟମାନ ହଉଛି, ସ୍ୱପ୍ନ ପରି ପ୍ରତୀୟମାନ ହଉଛି। Created by the ardent breath of life. Ardent, ଜୀବନର ଉଦ୍ଦାମ ଜୀବନ ପ୍ରବାହ ମଧ୍ୟରେ ସୃଷ୍ଟ ହୋଇଥିବା ଏଇ ଯୋଉ ବ୍ୟାକଗ୍ରାଉଣ୍ଡ ହେଇଛି, ସ୍ୱପ୍ନ ପରି ଲାଗୁଛି, ତାରି ଉପରେ ଠିଆ ହେଇଛନ୍ତି, ସେଇଠି ଦେଖାଯାଉଛନ୍ତି। ହଠାତ୍ ଦେଖିବେ ଦେଖୁ ଯାଇକରି ପହଞ୍ଚୁଛନ୍ତି। ତେଣୁ ତାର ଯୋଉ ପୂର୍ବଭାଷା, ତାର ଯୋଉ ପରିଭାଷା, ତାକୁ ଯେତେବେଳେ ବର୍ଣ୍ଣନା କରିବାର ଯୋଉ ଉପସ୍ଥାପନା, ଶ୍ରୀ ଅରବିନ୍ଦ କେତେ ଚମତ୍କାର ଭାବରେ ଲାଗୁଛନ୍ତି। So he appeared against the forest verge. ଏଇଟା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, So he appeared against the forest verge. ନିହାତି ଯଦି ଆପଣଙ୍କର ସାହିତ୍ୟ ପ୍ରତି ଏବଂ ବର୍ଣ୍ଣନା ଯଦି ନଥିବ, ମାନେ ପ୍ରକୃତି ବର୍ଣ୍ଣନା ପ୍ରତି ଯଦି ଆପଣଙ୍କର ଆକର୍ଷଣ ନଥିବ, ହୁଏତ ଆପଣ କିଛିଟା ସେ ଚାର୍ମ ହରାଇବେ। କିନ୍ତୁ ଏଥିରେ ସ୍ପିରିଚୁଆଲ ଟଚ୍ ଅଛି, ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ହୃଦୟକୁ ସ୍ପର୍ଶ କରିବ ବୋଲି ଆଶା କରାଯାଏ। So he appeared against the forest verge. ଏ ସ୍ୱର୍ଗୀୟ ଯୋଉ ଚୂଡ଼ା ଥିଲା, ତାରି ଭିତରେ କଣ କରୁଛନ୍ତି? ସେ ପ୍ରଥମ ଥର ପରିଦୃଶ୍ୟ ହଉଛନ୍ତି। ତାପରେ କହୁଛନ୍ତି, inset 'twixt green relief and golden ray. Green relief, green ରିଲିଫଟା କୋଉଠୁ ଆସୁଛି? ଜଙ୍ଗଲ, ଅରଣ୍ୟ ପରିବେଶ, ତାରି ଭିତରୁ ଆସୁଛି ଗ୍ରୀନ ରିଲିଫ। ସେପଟରେ ଆସୁଛି କୋଉ ପଟେ ନା ଗୋଲ୍ଡେନ ରେ, ସୂର୍ଯ୍ୟଙ୍କର ସେଇ ସ୍ୱର୍ଣ୍ଣାଭ କିରଣ ତାରି ଉପରେ ଯୋଉ ପ୍ରତିଭାସିତ ହଉଛି ଜଙ୍ଗଲ, ଠିକ ଜଙ୍ଗଲର ମୁଣ୍ଡରେ ଯୋଉଠିକି ଜୀବନ ଆଡକୁ ପ୍ରତିବାହିତ କରୁଛି ଏକ ପରିବେଷ୍ଟନୀ, ନୂତନ ପରିବେଷ୍ଟନୀ, ବାସସ୍ଥାନ ଉପଯୋଗୀ ଯୋଉ ପରିବେଷ୍ଟନୀ ଜନାକୀର୍ଣ୍ଣତା ଆଡକୁ ଆସୁଛି, ତାରି ଉପରେ ସୂର୍ଯ୍ୟଙ୍କର କିରଣ ଗୁଡା ବିଛାଡି ହେଇ ପଡୁଛି। ସେଇଭଳି ଏକ ଚମତ୍କାର ମୁହୂର୍ତ୍ତରେ ବର୍ତ୍ତମାନ କଣ ହଉଛନ୍ତି ନା ପରିଦୃଷ୍ଟ ହଉଛନ୍ତି। As if a weapon of the living light. Weapon, ସେଇ ଯୋଉ କେମିତି କଣ ସେ ଠିଆ ହଉଛନ୍ତି, ଏପଟରେ ଜଙ୍ଗଲର ଅରଣ୍ୟ ଅରୁଣିମା, ଯାହା କହୁଛନ୍ତି ଜଙ୍ଗଲର ସବୁଜିମା, ସେପଟରେ ହଉଛନ୍ତି କଣ ନା ଅରୁଣଙ୍କର ସେଇ ଯୋଉ ପହିଲି କିରଣ, ତାରି ଭିତରେ ଲାଗୁଛି କେମିତି? As if a weapon of the living light, ଜୀବନ୍ତ ଜ୍ୟୋତିର ଏକ ଅସ୍ତ୍ର ସଦୃଶ ପ୍ରତିଭାସ ହଉଛନ୍ତି, ଯେମିତି ଠିଆ ହେଇଛନ୍ତି ଏକ ୱିପନ, ଅସ୍ତ୍ର ଭଳି। ତାପରେ କହୁଛନ୍ତି, erect and lofty like a spear of God. ସେଇଠୁ କଳ୍ପନା କରନ୍ତୁ, ସତ୍ୟବାନଙ୍କୁ କାହିଁକି ସାବିତ୍ରୀ ବାଛିଛନ୍ତି, ଆମକୁ କାହିଁକି ବାଛି ପାରୁନାହାନ୍ତି? ଦେଖିଲେ, ଆମକୁ ମାନେ ଆପଣଙ୍କୁ ଛାଡିକି, ମତେ ଛାଡିକି ଆପଣଙ୍କୁ ନୁହଁ, ସମସ୍ତଙ୍କୁ କହୁଛନ୍ତି, କାହିଁକି ତାକୁ ସତ୍ୟବାନଙ୍କୁ ବାଛିଛନ୍ତି? ଆଉ ସତ୍ୟବାନଙ୍କୁ ଦେଖନ୍ତୁ, କହିଲେ ନା ମଲା ପୁଅ ସବୁବେଳେ ସୁନ୍ଦର ବୋଲିକି କୁହନ୍ତି, ଆପଣମାନଙ୍କର ଗୋଟେ ପ୍ରୋଭର୍ବ ତାକୁ ଶୁଣିଛନ୍ତି। ତେଣୁ ଏଇଭଳି 12 ମାସର ଜୀବନ ଯୋଉଟା କି ଜଣା ପଡୁନି, ତାର ପରବର୍ତ୍ତୀ ଅବସ୍ଥାରେ ଜାଣିବା ବା ରବିବାର ଦିନ ଯୋଉମାନେ ଏମାନେ ସବୁ ପଢୁଛନ୍ତି, ସେମାନେ ତା ଭିତରେ ହୁଏତ କିଛି ସମୟ ପରେ ସେମାନେ ଜାଣିବାକୁ ଚାହିଁବେ, ପାଇବେ। 12 sweet wings months are given to him and her. This day returning Satyavan must die. 12 ମାସର ଜୀବନ, ଏଇ ଦିନ ଯୋଉଦିନ ଫେରି ଆସିବ, ଅନ୍ତତଃ ସେଇ ଦିନ ଠାରୁ 12 ମାସର ଜୀବନ, ଯୋଉଦିନ ସେମାନେ ଫେରି ଆସିବ, ସେଇଦିନ କଣ କରିବ ନା ସେମାନଙ୍କର ମୃତ୍ୟୁ ହବ। କିଛି ବେଶୀ ନାହିଁ, ଏଠି ଦିଟା କ୍ୟାଣ୍ଟୋ ଗଲା ପରେ ପରେ ଥାର୍ଡ କ୍ୟାଣ୍ଟୋ ଯୋଉମାନେ ରବିବାର ପଢୁଛନ୍ତି ସେଇମାନଙ୍କ ପାଇଁ ଯୋଉ ପଢା ହଉଛି ସେଇଭଳିଆ। ତେଣୁ ଏଇଭଳି ଏକ ଅବସ୍ଥା, କୁହନ୍ତି ନା ସବୁବେଳେ ମଲା ପୁଅ ସବୁବେଳେ ସୁନ୍ଦର, କିନ୍ତୁ ପ୍ରକୃତରେ ଏଇଟା ମଲା ପୁଅ ବୋଲିକିରି ଆପଣ ତାକୁ କଳ୍ପନା କରିପାରିବେନି। କାରଣ ସାବିତ୍ରୀ ମାନେ ସମୟ ବାଛିକିରି ପଠେଇଛି, ଟାଇମ ସ୍କେଲରେ, ସ୍ପେସ୍ ସ୍କେଲରେ ସେ ଆସି ଠିଆ ହେଇଛନ୍ତି। ସମୟ ତାଙ୍କୁ ଗଢିକିରି ତିଆରି କରିଛି, ଯାହାଙ୍କ ଉପରେ, ଯାହାଙ୍କୁ ଆଧାର କରି ସାବିତ୍ରୀ ବର୍ତ୍ତମାନ ମୃତ୍ୟୁ ଉପରେ ସଂଘର୍ଷ କରିବେ। ତେଣୁ ଭାବି ଦେଖନ୍ତୁ, ସେ କେବେ ଅର୍ଡିନାରୀ ସତ୍ତା ହେଇନଥିବେ। ସେଥିପାଇଁ କହୁଛନ୍ତି କଣ? Erect and lofty like a spear of God. ଭଗବାନ ବର୍ଚ୍ଛା ଯେମିତି ନାଇଁ କି, ସ୍ପିୟର ଅଫ ଗଡ ତାଙ୍କରି ଭଳି। କେମିତି ନା ଇରେକ୍ଟ, ସିଧା ଠିଆ ହେଇଛନ୍ତି, ସଳଖ, now lofty, his figure led the splendour of the morn. ଏଇ ହଉ, ସେଇଠୁ କଳ୍ପନା କରିବେ ଯେ ପ୍ରକୃତରେ ମୁଁ କୋଉଠି ଅଛି।
କୋଉ ଜାଗାରେ ଅଛି, କୋଉ ଚେତନାରେ ଅଛି, ସେଇଠୁ ଆପଣ କଳ୍ପନା କରିପାରିବେ। ତେଣୁ କଣ କହିଲେ? His figure was the splendour of a morn. ତାଙ୍କର ଯୋଉ ଫିଗର ଥିଲା, ଯୋଉ ରୂପ କାନ୍ତି ଥିଲା, ଯୋଉ କାୟାକଳ୍ପ ଥିଲା, ତାଙ୍କ ଶରୀର ଥିଲା, ୱାଜ the Splendor, ମାଧୁରିମାରେ ଭରା, କାହାର? ଅଫ the ମର୍ନ। ସେଇ ସକାଳର ସେଇ ମାଧୁର୍ଯ୍ୟ ତାକୁ ବହନ କରି ଆସିଥିଲା। କେତେ ସମୟ ସକାଳେ ସବୁ ଯାକ କୋମଳ। ସକାଳର ସଂଜ୍ଞା ହଉଛି ସବୁ ଯାକ କୋମଳ, ସବୁ ଯାକ ପବିତ୍ର, ସବୁ ଯାକ ମଧୁରମୟ, ସବୁ ଯାକ ମାଧୁର୍ଯ୍ୟମୟ, ସବୁ ଯାକ ହଉଛି କଣ? ପୁଲକିତ। ତେଣୁ ସକାଳର ସଂଜ୍ଞା ହଉଛି ସବୁ ଯାକ ଭଲ। ତାପରେ ଯେତେବେଳେ ବଢି ବଢିକା ଚାଲିଯିବେ, ସେତେବେଳେ ଜୀବନର କଣ ଯିବ? ଟାଉଁସିଆ ହେଇଯିବ। ସବୁ ଯାକ ଜୀବନର ଯନ୍ତ୍ରଣା ଧୀରେ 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 ବଢିବ। ସକାଳର ସୂର୍ଯ୍ୟ ଆସିବ, ଦେଖିବେ କୋମଳ। ସକାଳର ଫୁଲ ଦେଖିବେ କମନୀୟ ବାସଯୁକ୍ତ। ସକାଳର ମାନେ ସ୍ୱର ଭାଷା ଦେଖିବେ କେତେ ନରମ, କେତେ ମୁଲାୟମ ହେଇଥିବ। ସକାଳର ଯୋଉ ଯାହାକୁ ସବୁ ଦେଖିବେ, ତାଙ୍କର ହୃଦୟ ଦେଖିବେ କେତେ ଖୋଲା। ସକାଳର ଯୋଉ ଦେବତାଙ୍କୁ ଯିବେ ପୂଜା କରିବା ପାଇଁ, ତା ଭିତରେ କେତେ ଆକର୍ଷଣ ଥିବ। କିନ୍ତୁ ଧୀରେ ଧୀରେ ଯେତେବେଳେ ସମୟର 22 ପାହାଚ ଉପରେ ଆପଣ ଗଡ଼ିଯିବେ, ଯେତେବେଳେ ସୂର୍ଯ୍ୟ କିରଣ ଧୀରେ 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 ଟାଉଁସିଆ ହେବାକୁ ପଡିବ, ଟାଣ ଖରା ଯେତେବେଳେ ହେବା ଆରମ୍ଭ କରିବ, ସେତେବେଳେ ଜୀବନର ଗତି ଗୁଡାକ ବିବର୍ଣ୍ଣ ହୋଇଯିବ, ରଙ୍ଗ ଗୁଡାକ ବେରଙ୍ଗୀ ହୋଇଯିବା ଆରମ୍ଭ କରିବ, ବର୍ଣ୍ଣ ଗୁଡାକ ବିବର୍ଣ୍ଣ ହେଇଯିବା ଆରମ୍ଭ କରିବ, ଆନନ୍ଦ ଗୁଡାକ ନିରାନନ୍ଦ ହେବା ଆରମ୍ଭ କରିବ। ଧୀରେ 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 କଣ କରିବ? ଦେଖିବେ ପାଇବେ ସେ ନୀଳ ନୟନେ ନାହିଁ ସାଗରର ବିଶାଳତା, ଆଜି ସବୁ ହଜିଯିବା ଆରମ୍ଭ କରିବ। ଠିକ ସେଇଭଳି ସାବିତ୍ରୀଙ୍କର ସାମ୍ନାରେ ସତ୍ୟବାନ ଆସି ଠିଆ ହେଇଛନ୍ତି ଏବଂ ସତ୍ୟବାନଙ୍କୁ ସାବିତ୍ରୀ ରୂପପାତ କରୁଛନ୍ତି। ସେଇ ଜଙ୍ଗଲର ସେଇ ପଛପଟରେ, ତାଙ୍କ ପଛପଟରେ ରହିଛି ଜଙ୍ଗଲର ଅରୁ ସବୁଜିମା ଏବଂ ଆଗରେ ରହିଛି ଜୀବନର ଉନ୍ମାଦନା। ତାରି ଭିତରେ ଆମେ ସିନା ତାରି ଭିତରେ ରହୁଛୁ, ସେଇ ମାନବୀୟ ଉଦ୍ଦୀପନାକୁ ଦେଖି, ମାନବୀୟ ଲୀଳାକୁ ଦେଖିକରି ଆମେ ସିନା ମଗ୍ନ ହୋଇଯାଉଛୁ, କିନ୍ତୁ ଭଗ୍ନ ପ୍ରବଣତାର ସ୍ଥାନ ନଥିବା ବା ଭଗ୍ନ ପ୍ରବଣତାର ସୂଚନା ଦଉଥିବା ସମୟ ଆମକୁ ଟାଣି ଟାଣି କହିଦଉଛି ଯେ ଆଗକୁ ଯୋଉ ଇତିହାସ ଲେଖାଯିବ ସିଏ କେମିତି ସମଭାବପୂର୍ଣ୍ଣତାରେ ପରିପୂର୍ଣ୍ଣ। ତାହା ହିଁ ହେଉଛି ଜୀବନର ଭାଷା, ତାହା ହିଁ ହେଉଛି ଜୀବନର ସ୍ୱର, ତାହା ହିଁ ହେଉଛି ଆଜିର ଆଲୋଚନାର ଅନ୍ତଃସ୍ୱର। ଯାହା ପଢିଲେ ତାକୁ ଆଉ ଥରେ ପଢିବା, ତାକୁ ଆଲୋଚନା ଭିତରକୁ ଯିବା, ବୁଝନ୍ତୁ, ଭିତରକୁ ଯାଆନ୍ତୁ। ସାବିତ୍ରୀ କେହି ପଢି ବୁଝି ନାହାନ୍ତି। ତେଣୁ ଯଦି ଜଣେ କେହି ଯଦି ଆପଣଙ୍କୁ ଆଉ ଥରେ ମଧ୍ୟ କହୁଛି, କାରଣ ଆପଣମାନଙ୍କ ଭିତରେ ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ହୁଏତ 5-10 ବର୍ଷ ହେଲାଣି ସାବିତ୍ରୀ ବସିକରି ଅନ୍ତତଃ ଆମ ସହିତ ପଢୁଥିବା ଲୋକ କେହି ବେଶୀ ହୁଅନ୍ତୁ କମ ହୁଅନ୍ତୁ ନିଶ୍ଚିତ ଭାବରେ ଥିବେ। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ପ୍ରକୃତରେ କେହି ଯଦି ଜଣେ କୁହେ ଯେ ମୁଁ ସାବିତ୍ରୀ ଜାଣିଛି, ଅନ୍ୟ ପାଠ କହିଦେବ, କିଛି ଅସୁବିଧା ନାହିଁ। ଯଦି ଜଣେ କେହି କହିବ ମୁଁ ସାବିତ୍ରୀ ପଢିଛି, ଡେଫିନେଟଲି ଧରି ନେବାକୁ ପଡିବ ସେ ମିଛ ହିଁ କହୁଛି। କାରଣ ସାବିତ୍ରୀ କେହି ଜାଣିପାରିନାହାନ୍ତି, ଜାଣିପାରିବେ ନାହିଁ, ଜାଣିବାର ସମ୍ଭାବନା ମଧ୍ୟ କିଛି ନାହିଁ। କେବଳ ଆମେ ଟିକେ ପଢିବାର ପ୍ରୟାସ କରୁଛୁ, that's what, ଆଉ କିଛି ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "As might a soul on nature's background limned stand out for a moment in a house of dream created by the ardent breath of life, so he appeared against the forest verge." ଲାଇନଟା ଭାରି ସୁନ୍ଦର ଲାଗୁଛି, ଆଉ ଥରେ ଶୁଣନ୍ତୁ, କାରଣ କିଏ ଜାଣେ ଏମିତିକା କୋଉ ଲାଇନ ଆପଣଙ୍କୁ କେମିତି ଲାଗିବ। So he appeared against the forest verge, inset 'twixt green relief and golden ray, as if a weapon of the living light, erect and lofty like a spear of God, his figure led the splendor of a morn. କେତେ ବର୍ଣ୍ଣନା, କି ଚମତ୍କାର ବର୍ଣ୍ଣନା! ମୁଁ ଜାଣିନି ଆପଣ ତାକୁ କେମିତି ଅନୁଭବ କରୁଛନ୍ତି, ଉପଲବ୍ଧି କରୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଯଦି ଶାନ୍ତ ଥିବେ ନିଶ୍ଚିତ ଅନୁଭବ କରୁଥିବେ। କାରଣ ନୃତ୍ୟଶୀଳ ଢେଉ ମଧ୍ୟରେ ସ୍ଥିର ଜଳର ଗାମ୍ଭୀର୍ଯ୍ୟ କେହି କେବେ ଉପଲବ୍ଧି କରିପାରେ ନା। ଯେତେବେଳେ ନଦୀଟାର ସର୍ଫେସଟା ଷ୍ଟାଣ୍ଡ ଷ୍ଟିଲ୍ ଥିବ, ସ୍ଥିର ଥିବ, ପ୍ରଶାନ୍ତ ଥିବ, ସେତେବେଳେ ଯାଇକରି ଦେଖେଇଦେବେ ମୁହଁଟା, କି କୋମଳ ଲାଗୁଥିବ, କି ପୁଲକିତ ଲାଗୁଥିବ, କି ଚମତ୍କାର ଲାଗୁଥିବ। କିନ୍ତୁ ଲହରୀ ଯେତେବେଳେ ଡେଉଁଥିବ, ଲହରୀ ମାଳା ତରଙ୍ଗ ଯେତେବେଳେ ଉଠୁଥିବ, ସେତେବେଳେ ମୁହଁ ଦେଖିଲେ ନା ସେ ପୁଲକତା ଦେଖିବେ ନା ସେ ମାଦକତା ଦେଖିବେ। ଠିକ ସେଇଭଳି ଯଦି ପ୍ରକୃତରେ ହୃଦୟଟା ଖୋଲିକରି ବସିଥିବେ ଆଉ ଏ ଶବ୍ଦ ଯଦି ଆପଣଙ୍କ ଭିତରକୁ ପଶୁଥିବ, ଅନ୍ତଃ ନିଶ୍ଚିତ ଭାବରେ ଗୋଟିଏ ଜିନିଷ ଜାଣିବାକୁ ଚାହୁଁଥିବେ, କେତେ ଖୋଲି ଯାଉଛି ଆପଣଙ୍କର ହୃଦୟ। ତାପରେ କହୁଛନ୍ତି ଲାଇକ୍, ସେ ଚାରିଟା ଚାରି ଚାରି ଧାଡ଼ିରେ ବୁଝିବା, ତାପରେ ଦେଖିବା। Like being appearing for an instant, ଏକ ସତ୍ତା ହଠାତ୍ ମୁହୂର୍ତ୍ତକ ପାଇଁ, କିଛି ସମୟ ପାଇଁ ଆସିକି ଯେମିତି କଣ କରୁଛନ୍ତି, ପରିଦୃଶ୍ୟ ହଉଛନ୍ତି, against the background of nature, ପ୍ରକୃତିର ସେଇ ଇଏ ଭିତରେ, ବ୍ୟାକଗ୍ରାଉଣ୍ଡରେ, ଇନ୍ ଏ ଭିଭିଡ ଡ୍ରିମ୍, ଏକ ସ୍ୱପ୍ନ ପରି, ଏକ ମହତ୍ତର ଚମତ୍କାର ସ୍ୱପ୍ନ ପରି, he comes into view. ଏବେ ସେ ପରିବର୍ତ୍ତନ, ଯାହାଙ୍କ ସତ୍ୟବାନ, ସତ୍ୟବାନ ଯାହାଙ୍କ ପାଇଁ ସାବିତ୍ରୀ ଖୋଜୁଥିଲେ, ଯାହାଙ୍କ ନାଁ ଏପର୍ଯ୍ୟନ୍ତ ଶୁଣି ନଥିଲେ ବା ଶୁଣିବାର ପ୍ରୟାସ କରୁଥିଲେ, ଖୋଜିକି ରହୁଥିଲେ ସେ କେମିତି ହବ, ତେଣୁ ସିଏ ବର୍ତ୍ତମାନ କଣ କଲେ ନା, came into view, comes into view, ସାମ୍ନାକୁ ଆସୁଛନ୍ତି, ଏଗେନଷ୍ଟ ଦ ଫରେଷ୍ଟ ବ୍ୟାକଗ୍ରାଉଣ୍ଡ। ଯେମିତି ଫଟୋଟିଏ ଉଠେଇଦେବେ କ୍ୟାମେରାରେ, ମନେ କରନ୍ତୁ ଷ୍ଟୁଡିଓରେ ଯାଇକରି ଫଟୋ ଉଠେଇଦେବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ଥିବ, ପଛପଟେ ଗୋଟା ବ୍ୟାକଗ୍ରାଉଣ୍ଡ ଥିବ, ଠିକ ସେଇଭଳିଆ ଫରେଷ୍ଟ ବ୍ୟାକଗ୍ରାଉଣ୍ଡ ତାରି ଭିତରକୁ ଆସୁଛନ୍ତି। ଫରେଷ୍ଟ କଣ, କାହାର ପ୍ରତୀକ? ଯାଉଛନ୍ତି ସୁଶଳ ମାନେ ନବଜନ୍ମର ପ୍ରତୀକ, ନବଜୀବନର ପ୍ରତୀକ, ପ୍ରେରଣାର ପ୍ରତୀକ, ଶାନ୍ତ ସ୍ନିଗ୍ଧତାର ପ୍ରତୀକ, କଣ ହଉଛନ୍ତି, ନବ ସର୍ଜନାର ପ୍ରତୀକ। ତେଣୁ ଏଇଭଳିଆ ହଉଛନ୍ତି। ତାରି ଭିତରେ ଫୁଲ ଦେଖିବେ, ପଲ୍ଲବ ଦେଖିବେ, ଫଳ ଦେଖିବେ, ଯିଏକି ହଉଛି ନୂତନ ଜନ୍ମ ଜୀବନ ଦାନ ଜିନିଷ ଦେଖିବେ। ତେଣୁ background of the forest, forest background, his figure framed by the green vegetation. ତେଣୁ ତାଙ୍କର ତାରି ଭିତରେ ଦେଖୁଛନ୍ତି, ସେଇ ଅରଣ୍ୟର ସବୁଜ ଅପୂର୍ବ ସମ୍ପଦ ମଧ୍ୟରେ ତାଙ୍କର ରୂପ ବର୍ତ୍ତମାନ ପ୍ରତିଭାସ ହଉଛି। And the golden light of the sun, ଗୋଟିଏ ପଟରେ ବ୍ୟାକଗ୍ରାଉଣ୍ଡ ହଉଛି ସେଇ ସବୁଜିମା ଅରଣ୍ୟାନୀ, ଅପର ପଟରେ golden light of the sun piercing like a shaft of bright light. ଦେଖୁଛନ୍ତି, ତାରି ଭିତରେ ଧସେଇ ପଶୁଛନ୍ତି। କେମିତି କଣ ଆସୁଛନ୍ତି? Shaft of bright light erect like a spear of God. Erect, ସାମ୍ନା ହେଇକରି ଠିଆ ହେଇଛନ୍ତି। କେମିତି ଲାଗୁଛି? ଯେମିତି ଗୋଟିଏ ଅସ୍ତ୍ରଟିଏ ଠିଆ ହେଇଛି, ବର୍ଚ୍ଛାଟିଏ ଠିଆ ହେଇଛି, ସ୍ପିୟର ଅଫ ଗଡ, ଭଗବାନଙ୍କର ସେଇ ବର୍ଚ୍ଛା। His form, ତାଙ୍କ ରୂପ, heralds the splendor of that morn, ସକାଳକୁ ମନେ ପକେଇ ଦଉଛି, ସକାଳର ଆକର୍ଷଣ ଆଣି ଦଉଛି, ସକାଳର ସେଇ ଯୋଉ ମୂର୍ଚ୍ଛନା ଆଣିକରି ତୋଳି ଧରୁଛି। ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ ସତ୍ୟବାନ କଣ କରୁଛନ୍ତି? ସାମ୍ନାକୁ ଆସୁଛନ୍ତି। ତାର ଗୋଟିଏ ଲାଇନରେ ତାକୁ କେବଳ କହିବା। କଣ ହଉଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଠାରେ ଏହି ଅନିଶ୍ଚିତ ପୃଥିବୀ ବକ୍ଷରେ ଯାହା ସକାଶେ ତାଙ୍କର ହୃଦୟ ଏତେ ଦୂର ଆସିଥିଲା, ଏତେ ଦୂର ଆସିକରି ପହଞ୍ଚିଛି, ହୃଦୟ ଏଠି ମନ ଆସେନି, ହୃଦୟ ଏତେ ବାଟ ଆସିଥିଲା ଏହି ପୃଥିବୀ ଅନିଶ୍ଚିତ ପୃଥିବୀ ବକ୍ଷରେ, ଯାହା ପାଇଁ ତାଙ୍କର ହୃଦୟ ଏତେ ବାଟ ଆସିକରି ପହଞ୍ଚିଥିଲା, ତାଙ୍କ ସହିତ ସାବିତ୍ରୀଙ୍କର ପ୍ରଥମ ସାକ୍ଷାତ ହେଲା। ତାପରେ ଲେଖୁଛନ୍ତି, ବିଶ୍ୱ ପ୍ରକୃତିର ପୃଷ୍ଠଭୂମିରେ, ନେଚର, ବିଶ୍ୱ ପ୍ରକୃତିର ପୃଷ୍ଠଭୂମିରେ ଜୀବନର ଉଷ୍ମ ଶ୍ୱାସରେ ସୃଷ୍ଟ ସ୍ୱପ୍ନ ଭବନର ଚିତ୍ର ଲେଖା ସଦୃଶ ଜ୍ୟୋତିର୍ମୟ ଜୀବ ପୁରୁଷ, ଜ୍ୟୋତିର୍ମୟ, ଚମତ୍କାର ବର୍ଣ୍ଣନା। ଦେଖନ୍ତୁ କଣ ହେଇଛି। ବିଶ୍ୱ ପ୍ରକୃତିର ପୃଷ୍ଠଭୂମିରେ ଜୀବନର ଉର୍ଦ୍ଧ୍ୱଶ୍ୱାସରେ ସ୍ୱପ୍ନ କଣ ସୃଷ୍ଟ ସ୍ୱପ୍ନ ଭବନର ଚିତ୍ର ଲେଖା ସଦୃଶ ଏକ ଜ୍ୟୋତିର୍ମୟ ଜୀବପୁରୁଷ କ୍ଷଣିକ ସକାଶେ ଦଣ୍ଡାୟମାନ ହେବା ସଦୃଶ ସତ୍ୟବାନ ବନଭୂମିର ସୀମାନ୍ତରେ କଣ କଲେ ନା ହରିତାଭ ଏବଂ ସ୍ୱର୍ଣ୍ଣାଭ କିରଣ ମଧ୍ୟରେ ସାବିତ୍ରୀଙ୍କ ପ୍ରଥମଟା ଦର୍ଶନ କେମିତି ଲାଗୁଥିବ ସେଟା ଚିନ୍ତା କରି ଦେଖନ୍ତୁନି। ବହିର ସବୁଠାରୁ ମୋହ ମାନେ ତାପରେ ତ ଆରମ୍ଭ ହବ, ବହିର ଷ୍ଟୋରି ବଦଳିଯିବ, କିନ୍ତୁ ଯେତେବେଳେ ଆରମ୍ଭ ହବ, ଯେତେବେଳେ ପୃଷ୍ଠଭୂମିରେ ବ୍ୟାକଗ୍ରାଉଣ୍ଡରେ ଯେତେବେଳେ କଣ ହଉଛନ୍ତି ପ୍ରୋଟାଗନିଷ୍ଟ, ହିରୋ ହିରୋଇନ ଯେତେବେଳେ ଦେଖା ହଉଥିବେ, ଏଠି ଯଦି ହିରୋ ହିରୋଇନ ବୋଲି ଯାହା କହୁଛନ୍ତି ସିଏ ନୁହେଁ, ସେ ଯୋଉ ମୁଖ୍ୟ ଚରିତ୍ର ଯାହାକୁ କହୁଛନ୍ତି ପ୍ରୋଟାଗନିଷ୍ଟ ବୋଲି କହୁଛନ୍ତି, ଯିଏ ଲେଖା ଖାଲି ଦେଖା ହେବେ ନାହିଁ, ଦେଖା ତ ବହିଟା ସେମିତି ତ ଅନେକ ବହି ଅଛି, ଅନେକ କାହାଣୀ ଅଛି। ତେଣୁ କଣ ହଉଛି ନା ଯିଏ କି ଯାହାଙ୍କ ଠାରୁ ନୂଆ ଏକ ଇତିହାସ ଲେଖାଯିବ, ଯୋଉ ଆସିକରି ଯୋଉମାନେ ପହଞ୍ଚିଛନ୍ତି, ସିଏ କଣ କରୁଛନ୍ତି? ପ୍ରଥମେ ସିଏ କଣ କରୁଛନ୍ତି? ସାବିତ୍ରୀଙ୍କର ଦୃଷ୍ଟି ପଥାରୂଢ ହଉଛନ୍ତି। ତାଙ୍କର ମୂର୍ତ୍ତି ସତେଇବା ଏକ ଜୀବନ୍ତ ଜ୍ୟୋତିର ଆୟୁଧ ସଦୃଶ ଶୋଭା ପାଉଥିଲା। ତାଙ୍କର ମୂର୍ତ୍ତି କଣ ହଉଛନ୍ତି? ତାଙ୍କର ମୂର୍ତ୍ତି ସତେ ଅବା ଏକ ଜୀବନ୍ତ ଜ୍ୟୋତିର ଆୟୁଧ ସହିତ ଶୋଭା ପାଉଥିଲା ଏବଂ ଭାଗବତ ବର୍ଚ୍ଛା ଫଳକ ସହିତ ସିଧା ଏବଂ ଉନ୍ନତ, ଷ୍ଟ୍ରେଟ୍ ଆଣ୍ଡ ଲଫ୍ଟି ହୋଇ ଉଷାର ସୁଷମା ଏବଂ ସୁଶ୍ରୀର ଦୀପ୍ତି ପ୍ରକାଶ କରୁଥିଲା। ଏଇଭଳିଆ କେବେ କଳ୍ପନା କରିଛନ୍ତି, ଏଇଭଳିଆ ଗୋଟେ ସତ୍ତା ପୃଥିବୀ ପୃଷ୍ଠରେ ରହିଥିବ ଯାହାକୁ ସାବିତ୍ରୀ ବାଛିବାକୁ ଆସିଛନ୍ତି? ସାବିତ୍ରୀ ଦିବ୍ୟ ଜନନୀ, ଯିଏକି ହଉଛନ୍ତି ସ୍ୱୟଂ ଅଦିତି, ସିଏ ନିଜେ ବାଛୁଛନ୍ତି, କାରଣ ସୃଷ୍ଟି ହେଇକରି ରହିଛନ୍ତି। ତାପରେ କହୁଛନ୍ତି, ପ୍ରଶାନ୍ତ ବିଶାଳ ଆକାଶ ସଦୃଶ ତାଙ୍କର ମହିମା ଏବଂ ନିର୍ମଳ ଲଲାଟ ଉଦୀୟମାନ ଜ୍ଞାନର ଏକ ଲେଖାଫଳକ ସଦୃଶ ଦେଖାଯାଉଥିଲା। ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସ୍ୱତନ୍ତ୍ର କଣ ହଉଛନ୍ତି ନିରଙ୍କୁଶ ସୌନ୍ଦର୍ଯ୍ୟରେ ଗଢା ହୋଇଥିଲା। ଆମେ ପଢିବା, ତାପରେ ପଢିବାକୁ ଯିବା ଶ୍ରୀ ଅରବିନ୍ଦ କଣ ଲେଖିବାକୁ ଚେଷ୍ଟା କରୁଛନ୍ତି। ତାପରେ ନୋବଲ ଆଣ୍ଡ କ୍ଲିୟର, ବହି ଯାହା ପାଖରେ ଥିବ 490, sorry, 393।
କହୁଛନ୍ତି, "Noble and clear as the broad peaceful heavens." Noble ମହତ, ବିରାଟ, କ୍ଲିୟର ଏକଦମ ସୁସ୍ପଷ୍ଟ, ସଫା। କଣ ହଉଛନ୍ତି? "Noble and clear as the broad peaceful heavens, a tablet of young wisdom was his brow." ସମସ୍ତଙ୍କର ଭ୍ରୁଲତା ଅଛି, କିନ୍ତୁ ତାଙ୍କର ଭ୍ରୁଲତାକୁ ବର୍ଣ୍ଣନା କରୁଛନ୍ତି କେମିତି? A tablet of young wisdom, wisdom ପୁଣି ୟଙ୍ଗ ୱିସଡମ୍, ଯୋଉ ବୋଧି, ଯୋଉ ପ୍ରବୋଧି କଣ ହେଇଛି ନା young wisdom was his brow. Freedom's imperious କଣ ହଉଛି imperious beauty curved his limbs. ଭାବିଛନ୍ତି ଆର କେମିତି ବର୍ଣ୍ଣନା ଶ୍ରୀ ଅରବିନ୍ଦ କରୁଛନ୍ତି ଯେ ସତ୍ୟବାନ ଆସିକିରି ପହଞ୍ଚିଥିବେ, ତାଙ୍କ ବର୍ଣ୍ଣନା କେମିତି ଆସିଥିବ। ଯେମିତି ଗୋଟେ ଥର ମନେ କରନ୍ତୁ, ଯେତେବେଳେ ରାମଚନ୍ଦ୍ର ଶିବଧନୁ ଭଙ୍ଗା ହବ, ରାମ ଯାଇଛନ୍ତି ଲକ୍ଷ୍ମଣଙ୍କ ସାଙ୍ଗରେ ଯାଇକି ଅଛନ୍ତି, ତାଙ୍କର ଗେଷ୍ଟ ହାଉସ ଥିବ ସେ ଯୋଉଠି ତାଙ୍କୁ ସବୁ ରାଜପ୍ରସାଦରେ ରଖାଯାଇଛନ୍ତି। ତେଣୁ ତାରି ଭିତରେ କଣ କରୁଛନ୍ତି, ସେ ପର୍ଯ୍ୟନ୍ତ ସୀତା ଦେଖା ହେଇନାହାନ୍ତି। ଏମାନେ ଯାଉଛନ୍ତି ବୁଲିବା ପାଇଁ, ଦି ଭାଇ ଯାଉଛନ୍ତି। ସେଇ ସମୟରେ କଣ କରୁଛନ୍ତି, ସୀତା ବସିକିରି ତୋଳୁଛନ୍ତି। ସେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସେଇଭଳିଆ ଗୋଟେ ବ୍ୟାକଗ୍ରାଉଣ୍ଡ ଚିନ୍ତା କରନ୍ତୁ, ଜାଙ୍ଗଲିକ ସେଇ ଯୋଉ ଆରଣ୍ୟ, ସେଇ ଯୋଉ ମାନେ ବ୍ୟାକଗ୍ରାଉଣ୍ଡ ହେଇଛି, ମାନେ ବଗିଚାଟି ହେଇଛି, ତା ଦେହରେ ସୀତା ଫୁଲ ତୋଳିବାକୁ ଆସିଛନ୍ତି। ସେପଟରେ ଠିଆ ହେଇଛନ୍ତି କିଏ? ସେ ସରି ରାମ, ଶ୍ରୀରାମ ଠିଆ ହେଇଛନ୍ତି। ଇଏ ଫୁଲ ତୋଳୁଛନ୍ତି। ଫୁଲ ତୋଳିକିରି କାହାକୁ ଦେବେ ନା ଦେବତାଙ୍କୁ ପୂଜା କରିବେ। ଏଠି ହଉଛନ୍ତି ଦେବତାଙ୍କର ଦେବତା ଠିଆ ହେଇଛନ୍ତି, ତାଙ୍କୁ ପୂଜା କରିବାକୁ କିଏ ନବ ନା ଦେବୀଙ୍କର ଦେବୀ ଠିଆ ହେଇଛନ୍ତି, ଯେ କି ହଉଛନ୍ତି କଣ ନା ଦୁଇ ଜଣ ଓହ୍ଲେଇ ଆସିଛନ୍ତି ମର୍ତ୍ତ୍ୟପୁରକୁ ନିଜର ଲୀଳା କରିବା ପାଇଁ। ଏଇପରି ଯୋଉ ଲୀଳାମୟଙ୍କର ଲୀଳା ଚାଲିଛି, ସାବିତ୍ରୀ ସରି ସୀତା ଫୁଲ ତୋଳିବାକୁ ଆରମ୍ଭ କରୁଛନ୍ତି, ତାଙ୍କ ଦୃଷ୍ଟିରେ ପଡି ଯାଉଛନ୍ତି। ନୀଳାମ୍ବୁଜ କୋମଳ ଶ୍ୟାମଳାଙ୍ଗମ ସୀତା ସମାରୋପିତ ବାମ ଭଗମ ତ୍ରାଣୁମାସାୟକ ତାରୁ ଚାପମ ନମାଭି ରାମମ ରଘୁବଂଶନାଥ। ଏ ଗୀତ ନିଶ୍ଚିତ ୟାକୁ ସବୁ ଏ ସବୁଗୁଡ଼ା ଶୁଣିଥିବେ, ରାମଚରିତ ମାନସରେ ସବୁଆଡେ ଶୁଣିଥିବେ। ଦୃଷ୍ଟି ପଡିଯାଉଛି, ତାରି ଭିତରେ ଯୋଉ ଅବସ୍ଥା, ଫୁଲ ତୋଳୁଛନ୍ତି, ଯାହାଙ୍କ ପାଇଁ ଫୁଲ ତୋଳୁଛନ୍ତି ସିଏ ବର୍ତ୍ତମାନ ସାମ୍ନାରେ। କେତେ ଜଣ କେବେ କଳ୍ପନା କରିଛନ୍ତି, ମୁଁ ଏ ଫୁଲ ଦିଟା ତୋଳିକିରି ନଉଛନ୍ତି, ଯାହାଙ୍କ ପାଦ ପାଖରେ ସମର୍ପିତ ହେବି ସେଇ ମୋ ସାମ୍ନାରେ ଠିଆ ହେଇଛନ୍ତି। ଠିକ ସେଇଭଳି ଚେତନା ଭିତରକୁ ଯିବା କଥା। କଣ କହୁଛନ୍ତି? "Freedom's imperious beauty curved his limbs." ତ ପଢିଲା ବେଳକୁ ମୁଁ ତ ଗଦଗଦ ହେଇଯାଉଛି, ତାକୁ ପଢିବା କଣ, ଆଗକୁ ଯିବା କେମିତି? ତେଣୁ ଜାଣିନି ଆପଣମାନଙ୍କର କଣ ହଉଛି। ହୋପଫୁଲି ମୁଁ ଭାବୁଛି ଆପଣଙ୍କ ପାଖରେ ବହି ଥିବ। ଫ୍ରିଡମ୍ ପରମ ସ୍ୱାଧୀନତା, ମୁକ୍ତି, ଚରମ ମୁକ୍ତିର ଇମ୍ପେରିୟସ୍ ବ୍ୟୁଟି ସୌନ୍ଦର୍ଯ୍ୟ କଣ କରୁଛି ନା କର୍ଭଡ his ଲିମ୍ସ। ତାପରେ କହୁଛନ୍ତି, "The joy of life was in his open face." ଆହୁରି ସାଂଘାତିକ। ଦ ଜୟ ଅଫ ଲାଇଫ, ଜୀବନର ପରମ ଆନନ୍ଦ କେଉଁଠି ପ୍ରସ୍ଫୁଟିତ ହଉଥିଲା? ଅନ୍ his open face, ମୁକ୍ତ କଣ ହଉଛନ୍ତି, ମୁଖଶ୍ରୀରେ ପ୍ରତିଭାତ ହଉଥିଲା। His look was a wide day break of the gods. His look, ତାଙ୍କର ଦୃଷ୍ଟିରେ, ତାଙ୍କର ଦୃଷ୍ଟି was a wide day break of the gods, ଦେବତା ମାନଙ୍କର ଡେ ବ୍ରେକ୍ ଯେମିତି ହୁଏ, ସକାଳ ଯେମିତି ଆସିକିରି ପହଞ୍ଚେ, ସକାଳର ସୁଷମା ନେଇ ଆସେ, ସକାଳର ସାଙ୍କେତିକତା ନେଇ ଆସେ, ସଙ୍ଗୀତମୟ ନେଇ ମୟତା ନେଇ ଆସେ। His head, ତା ପ୍ରଥମରେ ଗଲା କଣ his look, ତାପରେ ଆସୁଛନ୍ତି his head, ତାଙ୍କର ମସ୍ତକ ୱାଜ ଏ ୟୁଥଫୁଲ ରିଷିସ୍। ପ୍ରଥମେ କହିଥିଲେ ୟଙ୍ଗ, ଆଗରୁ ଯୋଉ ୟୁଜ କରିଥିଲେ କଣ ନା ୱିସଡମ ଯେତେବେଳେ ୟୁଜ କଲେ ସେତେବେଳେ ୟୁଜ କରିଥିଲେ ୟଙ୍ଗ ୱିସଡମ ବୋଲିକରି ୟୁଜ କରିଥିଲେ। ବର୍ତ୍ତମାନ କହୁଛନ୍ତି ୟୁଥଫୁଲ ରିଷିସ୍। ୟାକୁ ପଢିବା ପାଇଁ ଅନ୍ତତଃ ଅନେକ ଜନ୍ମର ତପସ୍ୟା କଲେ ପ୍ରକୃତରେ, ଟୁ ବି ଭେରି ଫ୍ରାଙ୍କ, ଟିକେ ଟିକେ ଆମେ ପଢିବାର ଚେଷ୍ଟା କରୁଛୁ, କିନ୍ତୁ ଅନେକ ଜନ୍ମର ତପସ୍ୟା କଲେ ସେଇଠି ଜାଣିବେ ଯେ କାହିଁକି ୟଙ୍ଗ ୱିସଡମ ଲେଖଉଥିଲେ, ଏଠି ୱିସଡମ ନା ୟୁଥଫୁଲ ରିଷିସ୍ ବୋଲିକି ଲେଖଉଛନ୍ତି। ନିଶ୍ଚିତ ଭାବରେ ତାକୁ ସାଧନା ଲେଖିବ। କୋଟି କୋଟି ଥର ଯଦି ସାବିତ୍ରୀ ଭିତରେ ପଶେଇକିରି ବାହାରିବେ, ତା ଭିତରେ ଅନ୍ତତଃ କିଛିଟା ଆପଣଙ୍କ ଭିତରେ ୟାକୁ ଧରିବା ପାଇଁ ଧାରଣାକ୍ଷମ ହେବା ଆରମ୍ଭ କରିବ। ଆମେ ତ କେବଳ ଏପର୍ଯ୍ୟନ୍ତ କୋଉଠି ମା ବହି ଦୁର୍ଗା ସ୍ତୋତ୍ର, ନହେଲେ ଅତି ବେଶୀରେ ଟିକେ ଏଜୁକେସନ ଆଡକୁ ଟିକେ ଟିକେ ଯାଉଛୁ, କଣ ଲେଖିଛନ୍ତି ଏଜୁକେସନ ଉପରେ ଲେଖା ହେଇଛି, ନହେଲେ ନାହିଁ ଚିରନ୍ତନୀ। ଏତିକି ବାଟ ହିଁ ଆପଣ ଅନ୍ତତଃ 3 ବର୍ଷ ହେଲାଣି ଯୋଉ ଅନଲାଇନ ପାଠଚକ୍ର କରିକିରି ଆମ ଚେତନା ଏତିକି ବାଟ ପର୍ଯ୍ୟନ୍ତ ହିଁ ଯାଇଛି। ସାବିତ୍ରୀ ଖାଲି ସାବିତ୍ରୀ ଚେତନା ନୁହେଁ, କୋଟି କୋଟି ଥର ଯଦି ତା ଭିତରେ ପଶିକିରି ବାହାରିବେ, ଡୁବନ ଦେଇକି ଯଦି ତା ଭିତରେ ସେଇ ଚେତନା ଭିତରେ ନିମଗ୍ନ ଚେତନାକୁ ଯଦି ଲାଭ କରିଥିବେ, ତାହେଲେ ଚିନ୍ତା କରିବେ ଶ୍ରୀ ଅରବିନ୍ଦ କାହିଁକି ଲେଖୁଛନ୍ତି ଏଇଭଳି ବର୍ଣ୍ଣନା ଲେଖୁଛନ୍ତି। The joy of life was on his open face. ଫେସ୍ଟା open ରହିଥିବ। ଯେମିତି ଦେଖୁଛନ୍ତି କଣ ଗୋଟେ ବହି ଆପଣ ବିକ୍ରି କରିଥିବେ, ଷ୍ଟଲରେ ଥିବ ବହି, ତାକୁ କଣ କରିଥିବେ ନା ସେଟା ହେଇଥିବ କଣ ହେଇଛି, ଯେତେବେଳେ ତାକୁ କଭର କରିଦେଇଛନ୍ତି, ଜରିରେ କଭର କରିକି ତାକୁ ଷ୍ଟିଚ୍ ଅପ୍ କରିଦେଇଛନ୍ତି, ସେମାନେ ଖୋଲିନି।
ଉପରୁ ଦେଖିବେ, ସେ ବହିଟାକୁ ଦେଖି ପଳେଇ ଆସିବେ। କିନ୍ତୁ ଲାଇବ୍ରେରୀ ଯେତେବେଳେ ଯାଇକରି ପହଞ୍ଚିବେ, କଣ କରିବେ? ସେ ବହିଟାରେ କିଛି ନଥିବ, ବନ୍ଧନ ବାଧା ନଥିବ, ଖୋଲିବେ ତାକୁ, ଯିଏ ନାହିଁ ସିଏ ପଢିବ। କହିଲେ ମୋ ଜୀବନ ଏକ ଖୋଲା ପୁସ୍ତକ। ଠିକ ସେଇଭଳିଆ କଣ ହଉଛି? ଓପନ ଫେସ୍, ତାଙ୍କର ମୁହଁଟା ହଉଛି କେମିତି ନା ଓପନ ଫେସ୍, ଉନ୍ମୁକ୍ତ ମୁଖଶ୍ରୀ। ତାରି ଭିତରେ କଣ କରୁଛି ନା ଜୀବନର ଆନନ୍ଦ ଦେଖାଯାଉଛି। His look, ତାଙ୍କର ଯୋଉ ଦୃଷ୍ଟି, ସେ ତାଙ୍କ ଦୃଷ୍ଟି ବା ତାଙ୍କ ଦୃଷ୍ଟିରେ was a wide day break of the gods. Day break, ସକାଳ ଯୋଉ ଆସିକରି ପହଞ୍ଚେ, ଡେଟା ବ୍ରେକ୍ କରି ଯାଉଛି, ଯୋଉଠି ଆସି ଆରମ୍ଭ ହଉଛି, ରାତ୍ରି ପରେ ପରେ ଆସି ପହଞ୍ଚେ, day break of the gods. ତାପରେ ପୁନର୍ବାର କହୁଛନ୍ତି କଣ? His head was a youthful Rishi's. ତାପରେ କଣ ହଉଛନ୍ତି? His head, ତାଙ୍କ ମସ୍ତକ, ୱାଜ ଏ ୟୁଥଫୁଲ ରିଷିସ୍। ଋଷିରେ କଣ ହଉଛି ନା ତା ଭିତରେ ଆପଣ ଋଷି କଥା କହିଲେ ଭାବିବ ବୋଧେ 200-300 ବର୍ଷ ସାଧନା କରିଥିବ, ରୁକ୍ଷ ହେଇଥିବ, ରୂଢ ହେଇଯାଇଥିବ, କଣ ହବ? ଏଠି କହୁଛନ୍ତି ୟୁଥଫୁଲ ରିଷିସ୍। ସବୁ ଯାକର କଣ୍ଟ୍ରାରି ଆପଣ ଦେଖିବାକୁ ପାଉଛନ୍ତି ସାବିତ୍ରୀ ସତ୍ୟବାନଙ୍କ ବିଷୟରେ। ତେଣୁ ଆମର ଗୋଟେ ଧାରଣା ହେଇଯାଇଛି, ଆମର ମାଇଣ୍ଡଟା ଅଟୋମେଟିକାଲି ଚାଲି ଯାଉଛି, ବୁଢା ହେଇଯାଇଥିବେ, ବୁଦ୍ଧି ଗୁଡା ପାକଳ ହେଇଯାଇଥିବ, ଚୁଟି ଗୁଡାକ ସବୁ ପକ୍କ ହେଇଯାଇଥିବ, ଶରୀର ଭିତରେ ଯେମିତି ଆସିଯାଇଥିବ, ଯେମିତି ମାନେ କଣ କହିଲେ ଇଏ ଆସିଯାଇଥିବ, ମୋ କପାଳରେ ଯେମିତି ରେଖା ଆସିଯାଇଥିବ, ଶରୀର ଗୁଡାକରେ ଯେମିତି ଦେଖି ଆସିବେ କଣ କହିଲେ ରୁକ୍ଷତା ଆସିଯାଇଥିବ, ସେ ଯୋଉ ଚପଳତା ନଥିବ, ସେ ଯୋଉ ସୌନ୍ଦର୍ଯ୍ୟବୋଧ ନଥିବ, ଏଇଭଳିଆ ଗୋଟେ ବୁଦ୍ଧି ଆମର ଚାଲିଯାଇଛି। କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଅରବିନ୍ଦ ଏଭଳିଆ ଭାବନାକୁ ସମ୍ପୂର୍ଣ୍ଣ ବଦଳେଇ ଦେଲେ, ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଲେ ଯେ ମୁଁ 80 ବର୍ଷରେ ସାଧନା କରିବାକୁ ଯିବି, ସଂସାର ସରିଯିବ, ଗୋଟେ ବାନପ୍ରସ୍ଥ ଆଶ୍ରମ ଯିବାର ଆଶ୍ରମ ସମୟ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ତାଙ୍କର ଲେଖାରେ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଲେ, କହିଲେ ଇଏ ଜିନିଷ ଟୋଟାଲି ଫୋପାଡ଼ି ଦିଅ। ସେମାନେ ଥିଲେ ଯୋଉମାନେ ସାଧନା କରିଥିଲେ, ସେମାନେ ଧରିଥିଲେ କଣ ନା କାର୍ଯ୍ୟମ ବା ସାଧୟେତ ଶରୀରମ ବା ପାତୟେତ। ନାଇଁ, ଶରୀରଟା ହଉଛି ବେଶ, ତାକୁ ନେଇକରି ଆପଣ ଯାଆନ୍ତୁ। ମୁଁ ଟିକେ ଗୋଟାଏ ମିନିଟ ପରେ କହିବି। ଶ୍ରୀ ଅରବିନ୍ଦ 10 ପ୍ରକାର ଚେଞ୍ଜ କଥା କହିଛନ୍ତି। ଆଜି ଇଂରାଜୀର ଗୋଟେ ଥିଲା ଏପିସୋଡ ଥିଲା, ରେକର୍ଡିଂ ସମୟରେ ବହୁ ଅନେକ ଜିନିଷ ଆସୁଥିଲା, ମାନେ ଯୋଉଟା କି ଓଲ୍ଡ ଯୋଗ ଆଉ ନ୍ୟୁ ଯୋଗ, ଶ୍ରୀ ଅରବିନ୍ଦଙ୍କ ଯୋଗ ଆ ଭିତରେ ଡିଫରେନ୍ସିଏଟ କରୁଛନ୍ତି। ଗୋଟିଏ ମିନିଟ ପରେ ମୁଁ ଆସିବେ, ଖାଲି ଏଇଟାକୁ ସାରି ଦେଇ ସାରିଲା। ଜାଣିବା କଥା, ବୁଝିବା କଥା, କାରଣ ଅନେକ ଲୋକ ହେଇଛନ୍ତି, to the best of my knowledge, ଅନେକ ଲୋକ ଅଛନ୍ତି ଧରିକିରି ବୁଲୁଛନ୍ତି, ଦିନ ରାତି ତ ଚାଲିଛି, ଆଲୋଚନା ଚାଲିଛି, କିନ୍ତୁ ପ୍ରକୃତରେ ସେ ଯୋଗ କଣ ସେ କଥା ଜାଣିନାହାନ୍ତି। କାହିଁକି ଆମେ ଯୋଗ କରୁଛୁ ତାହା ମଧ୍ୟ କହିପାରିବେନି। ବସିକରି ପଢିବା, ଇଏ କରିବା, କିନ୍ତୁ ପ୍ରକୃତରେ ତାକୁ ଅନେକ ଜିନିଷ ଅଛି ଜାଣିବା ଉଚିତ, ୱିଦାଉଟ୍ ହୁଇଚ୍ ଆମେ ପ୍ରକୃତରେ ଜାଣିପାରିବା ନା। ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଗରେ ଯୋଉ ଚେଞ୍ଜ, 10ଟା ଚେଞ୍ଜ କଥା କହିଛନ୍ତି, ଯୋଉ କହିଲେ ନା କାହିଁକି ଶ୍ରୀ ଅରବିନ୍ଦ ଆକୁ ପୂର୍ଣ୍ଣ ଯୋଗ କହୁଛନ୍ତି, କାହିଁକି ତାକୁ ଯୋଗ ଅଫ ଟ୍ରାନ୍ସଫର୍ମେସନ କହୁଛନ୍ତି, କାହିଁକି ୟୋଗା ଅଫ ସରେଣ୍ଡର କହୁଛନ୍ତି, କାହିଁକି ମାନେ ସୁପ୍ରାମେଣ୍ଟାଲ ଯୋଗ ବୋଲି କହୁଛନ୍ତି, ବିଭିନ୍ନ ତାର କାରଣ କଣ ନା ଆମେ କିଛି ଜାଣିନୁ, ଖାଲି ଗୋଟେ ଯୋଗ କଣ କହିଦେବା, ଶ୍ରୀ ଅରବିନ୍ଦଙ୍କ ଯୋଗ ପୂର୍ଣ୍ଣ ଯୋଗ କହି ଚାଲିଛୁ। କିନ୍ତୁ ପ୍ରକୃତରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଆଉ ସେ ଚେତନାକୁ ହିଁ ଯିବାକୁ, ସେ ଚେତନା ବ୍ୟତୀତ ଅନ୍ୟ କିଛି ନାହିଁ, ସେ ଚେତନାକୁ ଯିବାକୁ ପଡିବ। ଯାହା ହଉ, his body, ତାପରେ କହୁଛନ୍ତି his body, ତାଙ୍କର ଯୋଉ କାୟାକଳ୍ପ ଶରୀର ଥିଲା କେମିତି, was a lover's and a king's, was a lover's and a king's. କିନ୍ତୁ ଜେନେରାଲି ଯୋଉମାନେ ଋଷି ଅଛନ୍ତି ଯାହାକୁ ଦେଖୁଛନ୍ତି, ସେ ଲଭର ଫଭର କିଛି ତାଙ୍କ ପଛରେ ଲାଗେ ନାହିଁ, କିଙ୍ଗ ମଧ୍ୟ ଲାଗେ ନାହିଁ। କାହିଁକି? ଘର ଦ୍ୱାର ଛାଡ଼ିଦେଲେ, ଜୀବନକୁ ମୁହଁ ମୋଡ଼ିଦେଲେ, ସବୁ ଜାଗା ଛାଡ଼ି ଦେଇକି ଯାଇଛନ୍ତି, ଜଙ୍ଗଲରେ ବସି ତପସ୍ୟା କରୁଛନ୍ତି। ଲଭର ଆଉ କିଙ୍ଗ କେମିତି ଆସିବ? ଶ୍ରୀ ଅରବିନ୍ଦ ବଦଳେଇ ଦେଲେ, ସେ କନସେପ୍ଟ ବଦଳେଇ ଦେଲେ, ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଲେ। କହିଲେ ଫୋପାଡ଼ି ଦିଅ। କାହିଁକି ନା ଏଇ ମାନେ ଘର ଭିତରେ ରହିବେ, ସଂସାର କରି ରହିବେ, ସୁନ୍ଦର ହେଇଥିବେ। ଅସୁନ୍ଦର ଲୋକ ଯାଇକରି ସବୁ ଯାକ ଯଦି କଣ କରିବେ ନା ସବୁ ଯାକ ସୁନ୍ଦରୀ ଝିଅ ଯାଇକରି ଘର ସଂସାର କରିବେ, ଘାଣ୍ଟି ହେବେ, କଳା ପଡ଼ିବେ। ଆଉ ସବୁ ଯାକ ଅସୁନ୍ଦରୀ ଝିଅ ସେଠୁ କଣ କରିବେ? ସବୁ ଯାକ ଛାଡ଼ି ଦେଇ ଆଶ୍ରମରେ ରହିବେ, ନହେଲେ କୋଉଠି ଯାଇକି। ତାହେଲେ ଦୁନିଆଟା ଓଲଟା ହେଇଯିବ। ଦୁନିଆର ଓଲଟା ହବ କଣ ହବ? ଅସୁନ୍ଦରୀ ଝିଅ ଗୁଡାକ ଯିବେ ସେଠି ସୁନ୍ଦର ହେଇଯିବେ, ସୁନ୍ଦରୀ ଝିଅ ଗୁଡାକ ସଂସାର କରିକି ଅସୁନ୍ଦର ହେଇଯିବେ। ଏମିତିକା କେମିତିକା କଥା? ସୁନ୍ଦରୀ ଥିଲେ ବାଛିଲେ ଭଲ ଭଲ ଲୋକ ଯାଇକରି ପହଞ୍ଚିଲେ। ଜଣେ ଲୋକ ପଚାରିଲେ ଯାଇକରି, ଆପଣ କାହିଁକି ଏଠି ଆଶ୍ରମରେ ଜଏନ୍ କଲେ? ନା ବାହା ହେଇପାରିଲିନି, ଘର ସଂସାର କଲି, ମତେ କେହି ମିଳିଲେନି, ଆଉ କଣ ବାପା ମତେ ବାହା କରେଇ ପାରିଲା ନାହିଁ, ତେଣୁ କଣ କଲି, ପଳେଇ ଆସିଲି, ଆଶ୍ରମରେ ଜଏନ୍ କରିଗଲି। ତେଣୁ ଆଶ୍ରମରେ ଜଏନ୍ କଲା ପରେ କଣ ହବ ନା ଅସୁନ୍ଦର ଲୋକଟା ଧୀରେ ଧୀରେ ତାର ସୋଲଟା ଭିତରେ ବଞ୍ଚିବା ଆରମ୍ଭ କରିବ, ସେ ସୁନ୍ଦର ହେଇଯିବ। ସୁନ୍ଦରୀ ଝିଅଟା କଣ କରିବ ନା ମୁଁ ଯାଇଲି ଘର ସଂସାର କରିବି, ସୁନ୍ଦର କି ଆଇଏଏସ୍ ଟାକୁ ବାହାବି, ଡାକ୍ତରଟାକୁ ବାହାବି, ତା ଦ୍ୱାରା କଣ ହେଲା ନା ଆହୁରି ଖରାପ ହେଇଗଲା। ସୁନ୍ଦରଟା ସୁନ୍ଦରକୁ ସୌନ୍ଦର୍ଯ୍ୟକୁ ବାଛିକିରି ନିଜର ସୌନ୍ଦର୍ଯ୍ୟ ନଷ୍ଟ କଲା, ଅସୁନ୍ଦରୀଟା ମାନେ ଯୋଗକୁ ବାଛିଦେଲା ଏବଂ ସୁନ୍ଦର ହେଇଗଲା। ତା ଦ୍ୱାରା କଣ ହେଲା? ଗୋଟେ ବାଲାନ୍ସ ହେଇଗଲା। କିଛି ଦିନ ଗଲା ପରେ ସୁନ୍ଦରୀ ଝିଅଟା ନିଜର ରୂପ ଗୁଣ ରଙ୍ଗ ବର୍ଣ୍ଣ ହରେଇଥିବା ଲୋକଟା ଯେତେବେଳେ ଯାଇକରି ସେଇ ଅସୁନ୍ଦରୀ ବୋଲିକରି ଥିବା ଲୋକଟା, ଯିଏକି ତାର ଚେତନାର ବିକାଶ ଫଳରେ, ତାର ଆଧ୍ୟାତ୍ମିକ ବିକାଶ ଫଳରେ ଏବଂ ତାର ଆତ୍ମିକ ପ୍ରଭାବରେ ଯେତେବେଳେ ସୁନ୍ଦର ହେଇକରି ସେ ଆସିକରି ପହଞ୍ଚୁଛି, ଦୁଇ ଜଣ ପରସ୍ପରକୁ ଦେଖିକି ଚିହ୍ନି ପାରୁନାହାନ୍ତି। କାରଣ ଯେ ଭଲଟା ଖରାପ ହେଇଯାଇ ସାରିଛି, ଖରାପଟା ଭଲ ହେଇଯାଇଛି। ଭଲ ଆଉ ଖରାପର ସ୍ଥାନ ପରିବର୍ତ୍ତନ ହେଇଯାଇଛି, ନାମ ପରିବର୍ତ୍ତନ ହେଇଛି, ଗୁଣ ପରିବର୍ତ୍ତନ ହେଇଯାଇଛି, ତେଣୁ ଭାବନାର ପରିବର୍ତ୍ତନ ହେଇଯାଇଛି, ତେଣୁ ସ୍ଥିତିର ପରିବର୍ତ୍ତନ ହେଇଯାଇଛି। ଯଦି ଏଇ କଥା ଯଦି ଆପଣ ଜାଣିପାରିବେ, ତାହେଲେ ଚିନ୍ତା କରି ଦେଖନ୍ତି, ଯାହାକୁ କି କିଛି ମିଳୁନଥିଲା ସିଏ ସେଠୁ କଣ କଲା ଯାଇକି ଯଦି ଏମିତି ହେଇଗଲା, ଯାହାକୁ ସବୁ ମିଳୁଥିଲା ସିଏ ଯଦି ଯାଇଥାନ୍ତା ତାହେଲେ କେତେ ଆଗକୁ ନ ଯାଇଥାନ୍ତା? ହୁଏତ ଯାଇଥାନ୍ତା, ନ ଯାଇଥାନ୍ତା ଠିକ ଅଛି, କିନ୍ତୁ କେତେ ସୁନ୍ଦର ନ ହେଇଥାନ୍ତା। କଳ୍ପନା କରିବା କଥା, ଯିବା କଥା, କାରଣ ଡେଷ୍ଟିନ୍ଡ। ମାକୁ ଯେମିତି ଜଣେ ଯାଇକିରି ପଚାରୁଛନ୍ତି ଦି ଭଉଣୀ, ଜଣେ କହୁଛି ମୁଁ ବାହା ହେବା ପାଇଁ ଚାହୁଁଛି, ଆଉ ଜଣେ କହୁଛି ମୁଁ ବାହା ହେବା ପାଇଁ ଚାହୁଁନି। ମା ଟିକେ ରହିଗଲେ। ଯିଏ କହୁଥିଲା ବାହା ହେବିନି, ମା ତ କହିଲେ ତୁ ବାହା ହେଇଯା। ଯିଏ କହୁଥିଲା ବାହା ହେବି, ମା ତ କହିଲେ ବାହା ହବ। କାରଣ ତା ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି, ତା ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି। ବାହା ହେବା ପାଇଁ ଚାହୁଁଥିଲେ ଆପଣଙ୍କର ପ୍ରଣବ ଦା ଯେତେବେଳେ ବାହା ହଉଥିଲେ ଚାହୁଁଥିଲେ, ମା ତାଙ୍କୁ ମନା କଲେ, ରହିଗଲେ ସେ ଆଶ୍ରମରେ। ମା କହିଲେ ଇଏ ଯଦି ବାହାରେ ଥାନ୍ତା ଗୋଟେ ପୃଥିବୀରେ କଣ ହେଇଥାନ୍ତା ନା ବିରାଟ ଅସୁର ହେଇଯାଇଥାନ୍ତା, ଡେମନ, ଗ୍ରେଟ୍ ଡେମନ ହେଇଯାଇଥାନ୍ତା। କିନ୍ତୁ ଏଠି ଆସିକି ରହିଲା ପରେ କଣ ହେଇଛି, ତାର ଗୁଣଧର୍ମ ବର୍ଣ୍ଣ ବଦଳି ଯାଇଛି, ସାଧକ ହେଇଗଲେ। ତେଣୁ ସେ କଥା ଆମେ ଜାଣିନୁ। ସେଇଥିପାଇଁ ଶ୍ରୀ ଅରବିନ୍ଦ ମଧ୍ୟ ନିଜେ କହୁଛନ୍ତି ମୋ ପାଇଁ, କହୁଛନ୍ତି କଣ, ଯଦି ଭଗବାନ ମୋ ପାଇଁ ନର୍କ ଭୋଗରେ ରଖିଥିବେ ତାହେଲେ ମୁଁ ସ୍ୱର୍ଗର କଳ୍ପନା କରିବି କାହିଁକି? କାରଣ ମୋ ପାଇଁ କଣ ଦରକାର ମୋ ଅପେକ୍ଷା ଭଗବାନ ଅଧିକ ଜାଣିଛନ୍ତି। ସେଇଭଳିଆ ଚିନ୍ତା ଚେତନା ଭିତରକୁ କେତେ ଜଣ ଆସିଲେଣି ଯେ କି ଏମିତି ହସି ହସି କରି ଭଗବାନଙ୍କର ସ୍ୱୀକୃତିକୁ, ଭଗବାନଙ୍କର ଇଚ୍ଛାକୁ ଗ୍ରହଣ କରି ନେବା ଭଳି କେତେ ଜଣ ଆମ ଭିତରେ ଅଛନ୍ତି। ତେଣୁ ଏଇ ଯୋଉ ଜିନିଷ ଭିତରେ ରହୁଛନ୍ତି, ଯିବାକୁ ପଡିବ। ଯାହା ଆମେ ପଢିଲେ ତାକୁ ଆଉଥରେ ପଢିବା। Noble and clear like the day broad peaceful heavens, a tablet of young wisdom was his brow. Freedom's imperious curved his limbs, the joy of life was on his open face. His look, ଏ ତିନିଟା ଲାଇନ ବଡ ଚମତ୍କାର ଲାଇନ। ଏଇ ଯୋଉ ତିନିଟା ଲାଇନ ବର୍ତ୍ତମାନ ପଢୁଛନ୍ତି, ତ ଗୋଟେ ଗୋଟେ ଲାଇନରେ ତ ଆମକୁ କହିବାକୁ ପଡିବ, ଉପାୟ ନାହିଁ। ସନ୍ଧ୍ୟାବେଳ କ୍ଲାସରେ ମଧ୍ୟ ଯୋଉମାନେ ବସୁଛନ୍ତି, କେତେ ଜଣ ଅଛନ୍ତି ତା ଭିତରେ ବସୁଛନ୍ତି, ଗୋଟିଏ ଲାଇନକୁ ମଧ୍ୟ ଆମେ କମ୍ପ୍ଲିଟ କରିପାରୁନୁ ଘଣ୍ଟାକ ଭିତରେ। ତେଣୁ ସିଏ ହଉଛି, ସିଏ ଚେତନା ଅଲଗା, ଏଠି ଗୋଟେ ଚେତନା ହଉଛି ଅଲଗା। ତେଣୁ ବିଭିନ୍ନ ଚେତନା ଭିତରେ ଆମେ ବାସ କରିବା ଆରମ୍ଭ କରୁଛୁ। ତେଣୁ କଥା ହଉଛି ତାକୁ ମଧ୍ୟ କିଛି ଲୋକ ଗ୍ରହଣ କରିକି 3 ବର୍ଷ 4 ବର୍ଷ ହେଲାଣି ବସୁଛନ୍ତି। ତେଣୁ ସମସ୍ତେ ଚଉ ଚେତନାରେ କିଏ କେତେ ଯାଇଛନ୍ତି। ତେଣୁ କଣ କହୁଛି ତିନୋଟି ଲାଇନ ଦେଖନ୍ତୁ। His look was a wide daybreak of the gods. His head was a youthful Rishi's touched with light. His body was a lover's and a king's. ଯାହା ହଉ, ଆମେ ଯାହା ପଢିଲେ ଦୁଇ ତିନି ଲାଇନରେ ଦେଖିବା। His brow is a noble, clear, radiating peace and wisdom. ଠିକ ଅଛି, ଗୋଟେ ଝିଅକୁ ଦେଖିବାକୁ ଗୋଟେ ପୁଅଟିଏ ଯାଇଥିବ, ଅନେକ ସମୟରେ ଆପଣମାନେ ବିବାହ କରିଥିବେ, ବର୍ତ୍ତମାନର ଯୋଉ ଫ୍ରିଡମ ସମସ୍ତେ ତ ଦେଖୁଛନ୍ତି, ବୁଲୁଛନ୍ତି, କଥାବାର୍ତ୍ତା ହଉଛନ୍ତି। ତାପରେ ଅନେକ ସମୟ ଦିନ ପରେ ଆପଣଙ୍କର ରିଙ୍ଗ ସେରିମନି ହଉଛି, ତାପରେ ଅନେକ ମାସ, 6 ମାସ, ବର୍ଷେ ସମୟ ଦିଆ ହଉଛି। ଅନେକ ଲୋକ ମଧ୍ୟ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି, ତାପରେ ବିବାହ ହଉଛି। କିନ୍ତୁ ଭାବନ୍ତୁ ଏଠି ଯୋଉ ବର୍ଣ୍ଣନା କରାହଉଛି, his brow was noble, ମହତ, କ୍ଲିୟର, ସମ୍ପୂର୍ଣ୍ଣ ସଫା, ଆଉ ରେଡିଏଟିଂ ପିସ୍, ଶାନ୍ତି ଗୁଡାକୁ ରେଡିଏଟ୍ କରୁଥିଲା, ଆଣ୍ଡ ୱିସଡମ ରେଡିଏଟ୍ ବିଚ୍ଛୁରଣ କରୁଥିଲା। କଣ କରୁଥିଲା? ରେଡିଏଟିଂ ପିସ୍ ଆଣ୍ଡ ୱିସଡମ। ତାପରେ କହୁଛନ୍ତି his limbs କଣ are molded in the compelling beauty of the large freedom. ସେଇ ଯୋଉ କେତେ ଫ୍ରିଡମ ଆପଣ ପାଇଛନ୍ତି। ଆରେ ଫ୍ରିଡମ କଣ ପାଇବି, ଘର ଛାଡିକରି ମାନେ ପାଠଚକ୍ରରେ ବସିବାର ମଧ୍ୟ ସ୍ୱାଧୀନତା ମୋର ନାହିଁ। ମୋ ଜୀବନରେ କରିବି କୋଉ ଫ୍ରିଡମ କଥା କରିବି? ପାଠଚକ୍ରରେ ବସିବାର ମଧ୍ୟ ଅଧିକାର ନାହିଁ। ଆରେ ଛାଡିକରି ଚାଲି ଯାଉନୁ ନା, ଛାଡିକରି ଚାଲିଗଲେ କଣ ହବ, କୋଉଠି ଯାଇକରି ରହିବି, କିଏ ଦବ? ଏଠି ବରଂ ସଂଘର୍ଷ କରୁଛି, ଯିଏ ଗୋଟେ ଭାଇଟାଲ ସ୍ୱାମୀ ପାଖରେ ସ୍ପିରିଚୁଆଲ ସ୍ତ୍ରୀଟା ପଡିଛି, ଚେଷ୍ଟା କରିକି ମଧ୍ୟ ଖସି ପାରୁନି, ଅନ୍ତତଃ ଥରେ ଦିଥର ମା ମା କହୁଛି। ଏଠୁ ଛାଡି ଦେଇକରି ଗଲା ପରେ ସେତକ ବି ମଧ୍ୟ ନଥିବ। ଭାବୁଛନ୍ତି କଣ ଏମିତି ଦୁନିଆଟା ଏତେ ବାକ? ଯାହା ଆପଣମାନେ ଜୀବନରେ ଫେସ୍ କରୁଛନ୍ତି ପ୍ରତି ମୁହୂର୍ତ୍ତରେ ମଧ୍ୟ ଆପଣଙ୍କ ସ୍ୱର ବେସୁରା ରାଗିଣୀ ମଧ୍ୟ ଆମେ ଶୁଣୁଛୁ, ଭଗ୍ନ ବୀଣାର ମୂର୍ଚ୍ଛନା ଶୁଣୁଛୁ, କିନ୍ତୁ ତାର କିଛି ଉପାୟ ନାହିଁ। କିନ୍ତୁ ଯଦି ଷ୍ଟ୍ରଙ୍ଗ ହେଇଯାଆନ୍ତେ, ଜୀବନକୁ ବଦଳାଇ ଦିଅନ୍ତେ, ତାର ଅର୍ଥ ହଉଛି ଅଲଗା ହୁଅନ୍ତା। ତେଣୁ କଣ କରୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? His limbs are molded in the compelling beauty of the large freedom. Large freedom, କେମିତିକା ଫ୍ରିଡମ ନା large freedom, beauty of the large freedom, compelling beauty of the large freedom. ଏଇଭଳିଆ ଦିଆହେଇଛି, ଅସୁମାରୀ ସ୍ୱାଧୀନତା ଦିଆହେଇଛି, ଅସମ୍ଭବ ସ୍ୱାଧୀନତା ଦିଆହେଇଛି। ତାର ସୌନ୍ଦର୍ଯ୍ୟର ପ୍ରତିଫଳନ ହଉଛି କେବଳ ଆପଣ ଜାଣିପାରୁନାହାନ୍ତି, ଦୁନିଆରେ ଫଳନ କରୁଛି। ତାପରେ କହୁଛନ୍ତି his open face expresses the joy of life. ଚାହିଁଦେଲେ ଗୋଟେ ଲୋକ କେତେ ଶାନ୍ତିରେ ଅଛି ଜଣା ପଡିବ। 24 ଘଣ୍ଟା ଘର ଭିତରେ ବାଡିଆ ପିଟା ହଉଥିବେ, ବାହାରକୁ ଆସିଲା ବେଳକୁ ଗୋଟେ କାହାକୁ ଦେଖିବେ ହସିଦେବେ। ସେ ହେଲେ କଣ, ସେଟା ପଚାରିବ କେମିତି ଅଛୁ, ନା ମୁଁ ହସୁଛି ବା ବଢିଆ ଅଛୁ। କିନ୍ତୁ ସେ ଦେଖିଦବ ମୁଖଶ୍ରୀକୁ, ସେଇ ମୁହଁର ଭଙ୍ଗୀକୁ ଦେଖିକିରି ଆଖିର ଛଳ ଛଳକୁ ଚହଲୁଥିବା, ଦୋହଲୁଥିବା।
ଦ୍ୱିତୀୟ ପର୍ଯ୍ୟାୟକୁ
ଆଖି ଦିଟାକୁ ଦେଖିଦେଇକି ଜାଣିଦବ ଆପଣ କେତେ ଖୁସି। ତେଣୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ସତ୍ୟବାନଙ୍କର ସେଇ ସୌନ୍ଦର୍ଯ୍ୟ କାୟାକଳ୍ପ କେତେ ଚମତ୍କାର ରୂପରେ ଶବ୍ଦରେ ଶ୍ରୀ ଅରବିନ୍ଦ ଅଭିମନ୍ତ୍ରିତ କରୁଛନ୍ତି। ତ କହୁଛନ୍ତି କଣ, ହିଜ୍ କହୁଛନ୍ତି, "His open face expresses the joy of life." ମୁଖଶ୍ରୀ ଯେତେବେଳେ ତ ମୁହଁଟାକୁ ଦେଖିଦେବେ, ସେତେବେଳେ କଣ କରିବ? ଜଣକୁ ମୁହଁକୁ ଦେଖିଦେଇ ସାରିଲା ପରେ ସକାଳେ ଜାଣିଦେବେ ସେ କେମିତି ଅଛି। ଠିକ ସେଇଭଳିଆ ସତ୍ୟବାନଙ୍କର ଓପନ ଫେସ୍, ତାଙ୍କର ଯୋଉ ଉନ୍ମୁକ୍ତ ମୁଖମଣ୍ଡଳ, ମୁଖଶ୍ରୀ, ତା ଭିତରେ ଦେଖିବେ କଣ ନା expression of joy of life, ଜୀବନର ଆନନ୍ଦ ତାରି ଭିତରେ ପରିସ୍ଫୁଟିତ ହଉଛି, ଅଭିମନ୍ତ୍ରିତ ହଉଛି, ପୁଲକିତ ହଉଛି, ଶୋଭିତ ହଉଛି। His eyes have wide look of young gods. ତାଙ୍କ ଆଖିକି ଯେତେବେଳେ ଦେଖିଦେବେ, ତାଙ୍କ ଆଖିରୁ କଣ ଦେଖିବେ? Have wide look, ବିଶାଳ ଦୃଷ୍ଟି, ଅଫ the young gods. ତେଣୁ ଏଥିରେ ସବୁବେଳେ ଆଲୋଚନା ହଉଛି, ଆଗରୁ ଅଲରେଡି କୁହାହେଇଛୁ, ୟଙ୍ଗ, ୟୁଥ୍, ଫାଷ୍ଟ ବର୍ନ, ଏଇଭଳିଆ ଶବ୍ଦ ଗୁଡାକ ଆପଣ ପାଉଛନ୍ତି, ଯାହାକୁ କି ବହୁତ ରେୟାରଲି ମିଳେ। ସମସ୍ତେ ତ ସମସ୍ତେ ଯାହାକୁ ଅନ୍ତତଃ ଜୀବନର ମାନେ ଯୋଗ କରି କରି ଅନ୍ତିମ ପର୍ଯ୍ୟାୟରେ ଯାହା ମିଳନ୍ତି, ଯୋଉ ବର୍ଣ୍ଣନା ବର୍ତ୍ତମାନ ପାଉଛନ୍ତି ଅଶ୍ୱପତି, ସରି, ସତ୍ୟବାନଙ୍କର ବର୍ଣ୍ଣନା ମିଳୁଛି। His head is that of the young Rishi. ତାଙ୍କର ଯୋଉ ମସ୍ତିଷ୍କ ଦେଖୁଛନ୍ତି କାହାକୁ ନା young Rishi, young god, young Rishi, first touch, ଏଇଭଳି ଶବ୍ଦ ପାଉଛନ୍ତି। Touched with the spiritual light. ଆମେ ତ ସମସ୍ତେ କ୍ଲେମ କରୁଛୁ ଆମେ ହଉଛୁ ସବୁ ଆଧ୍ୟାତ୍ମବାଦୀ। ବଡ ଚମତ୍କାର ଭାବରେ ଆପଣମାନେ କହୁଛନ୍ତି ଆମେ ସବୁ ଆଧ୍ୟାତ୍ମିକ ଜୀବନ ଯାପନ କରୁଛୁ। ସେଥିପାଇଁ ଆଗରୁ ମଧ୍ୟ କୋଉଠି ଗୋଟେ ଆଲୋଚନା କରିଛି, ଆଧ୍ୟାତ୍ମିକ କରୁଛୁ ନା କାହିଁକି ନା ବାହା ହେଇନୁ, ପାଠଚକ୍ର କରୁଛୁ, ପ୍ରତିଦିନ ଯାଉଛୁ, ଅନଲାଇନ ଅଫଲାଇନରେ କ୍ଲାସ କରୁଛୁ, ପାଠଚକ୍ର ଖୋଲୁଛୁ, ସବୁ ମାନେ ବିଭିନ୍ନ ଜାଗାରେ ଫଙ୍କସନ କରୁଛୁ, ବଡ ଚମତ୍କାର କମାଲ କରିଦଉଛୁ ନା। ଏ କୁହନ୍ତି ଆଧ୍ୟାତ୍ମିକ ଜୀବନ ନା? ଆଧ୍ୟାତ୍ମିକ ଜୀବନଟା ଆରମ୍ଭ ହୁଏ ହବାର ପୂର୍ବରୁ ଗୋଟେ ଚୈତିକ ଜୀବନ ଥାଏ, ସାଇକିକ ଲାଇଫ। ସାଇକିକ ଲାଇଫ ଯେପର୍ଯ୍ୟନ୍ତ ଚୈତ୍ୟ ସତ୍ତା ସହିତ କଣ୍ଟାକ୍ଟ ନ କରିଛ, ସେ ପର୍ଯ୍ୟନ୍ତ ଇଏ ଯୋଗ ମଧ୍ୟ ଆରମ୍ଭ ହେଇନି। ଚୈତ୍ୟ ସତ୍ତା ସହିତ କଣ୍ଟାକ୍ଟ କରିବ, ସେ ଲିବରେଟେଡ ହବ, ବାହାରକୁ ଆସିବ, ମନ ପ୍ରାଣ ଶରୀରକୁ ନିଜର ଅକ୍ତିଆରକୁ ନବ, ଇନଷ୍ଟ୍ରୁମେଣ୍ଟ ହିସାବରେ ବ୍ୟବହାର କରିବ, ବାହାରେ ଆସି ଆପଣଙ୍କୁ ଗାଇଡ କରିବ, ଆଗକୁ ନବ। ତାପରେ ଜାଣିବେ ସେତେବେଳେ ଆପଣଙ୍କର ମାନେ ସବୁ ଯାକ ଜୀବନର ଶୈଳୀ ବଦଳିଯିବ। ଅହଙ୍କାର ଏଡୁ ସେଡୁ ଯୋଉ ଜୀବନର ଯୋଉ ଯାହାକୁ ନେଇକରି ଆପଣମାନେ ଚାଲିଛନ୍ତି, ସେଗୁଡାକ ସବୁ ବଦଳିଯିବ, ସ୍ୱର ବଦଳିଯିବ, ସବୁ ନମ୍ରତା ସମ୍ଭ୍ରମତା ଆସିଯିବ। ଯେମିତି କହନ୍ତି ନା, ସେଗୁଡାକ ଯେମିତି ଆସିଯିବ ଆପଣଙ୍କ ଭିତରେ, ମାନେ ଇଏ ଲାଗିବ, ସମସ୍ତେ ମୋ ପାଇଁ ସମାନ, ସାଧୁତା, ମାନେ ସମଭାବାପନ୍ନତା, ବିଭିନ୍ନ ଜିନିଷ ଆସିବ। ତାପରେ ଦେଖିବ ସ୍ୱରଟା ଧୀରେ ଧୀରେ ଆସିବା ଆରମ୍ଭ କରିବ। ଏମିତି ଯୋଉମାନେ ଇଏ ହଉଛି ବାହାରକୁ ଆସିବ, ଆଉ ବାହାରକୁ ଆସିକରି ସେ ଲିଡ୍ କରିବ, ଗାଇଡ କରିବ, ସେଇଭଳିଆକୁ ସେଇ ସାଇକିକ ଦ୍ଵାରା ଲିଡ୍ ହେଇକରି ପରିଚାଳିତ ହେଇକରି ଜୀବନ ଯଦି ବାହାର କଲେ, ଜୀବନ ଯାପନ କଲେ, ସିଏ ହଉଛି ଚୈତ୍ୟର ଜୀବନ। ଚୈତ୍ୟ ଜୀବନ ପରେ ପରେ ଆସିବ ଆଧ୍ୟାତ୍ମିକ ଜୀବନ। ମୂଳରୁ କିଛି କୋଉଠି ନାହିଁ। ଆମେ ଯଦି କ୍ଲେମ ସୁପରମ୍ୟାନ, କଣ ଭାବିବା ପାଇଁ, ସ୍ୱପ୍ନ ଦେଖିବା ପାଇଁ କାହାକୁ କଣ ମନା ଅଛି ନା? ସ୍ୱପ୍ନ ଦେଖିଲେ କାହାକୁ କିଏ ଯାଇକରି କ୍ଲେମ କରିବ ନା ଆପଣଙ୍କ ନାଁରେ କିଏ ଯାଇକରି କେସ୍ କରୁଛି? କିନ୍ତୁ ବାସ୍ତବ ସତ୍ୟ ହଉଛି ଏଇଭଳିଆ। ତେଣୁ ଏଠି ଯୋଉ ଆଲୋଚନା ହଉଛି, କହୁଛନ୍ତି କଣ, his head was as that of a young Rishi, young ଋଷିଙ୍କର ମସ୍ତିଷ୍କ ଭଳି, touched with the spiritual light, ଆଧ୍ୟାତ୍ମିକ ଜ୍ୟୋତି ଆସି ତାଙ୍କ ହେଡ୍କୁ ଛୁଇଁଛି ଯେମିତି ଋଷି ପ୍ରତିମ। ଆଉ କଣ କରୁଛନ୍ତି? His body was so as attractive, ଏତେ ଆକର୍ଷଣୀୟ ତାଙ୍କ ଶରୀରରେ, ୱାଜ ଲାଇକ୍ ଏ ଲଭର, ଏକ ପ୍ରେମିକ, ଜୀବନ୍ତ ଦିବ୍ୟ ପ୍ରେମିକ ଭଳି ତାଙ୍କର ଶରୀରଟା, as majestic as that of a king. ସେଇ ଯୋଉ ରାଜକୀୟତା ତାଙ୍କ ଭିତରେ ଥିଲା, କହୁଥିଲେ ନା, ରାଜାର ରାଜକୀୟତା ଆସିକରି ପହଞ୍ଚିଥିଲା, ତାକୁ ନେଇକରି କଣ କରୁଥିଲା ନା ସେ ଯାଉଥିଲେ। ଏଇଭଳି ଥିଲେ ସତ୍ୟବାନଙ୍କର ରୂପ ବର୍ଣ୍ଣନା ହେଇଛି, ଯାହାକୁ କି ବର୍ଣ୍ଣନା କରିଛନ୍ତି। ତାକୁ ଗୋଟିଏ ଧାଡ଼ିରେ ଆଉ ଟିକେ ତାକୁ ଭାବରେ ଟିକେ ପଢିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପ୍ରଶାନ୍ତ ବିଶାଳ ଆଲୋକ ସଦୃଶ୍ୟ ତାଙ୍କର ମହିମାମୟ ଏବଂ ନିର୍ମଳ ଲଲାଟ, ମହିମାମୟ ଏବଂ ନିର୍ମଳ ଲଲାଟ ଉଦୀୟମାନ ଜ୍ଞାନର ଏକ ଲେଖାଫଳକ ସଦୃଶ ଦେଖାଯାଉଥିଲା। ଉଦୀୟମାନ ଜ୍ଞାନର ଲେଖାଫଳକ ସହିତ ସଦୃଶ ଦେଖାଯାଉଥିଲା। ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ ସ୍ୱାତନ୍ତ୍ର୍ୟର ନିରଙ୍କୁଶ ଫ୍ରିଡମ ସୌନ୍ଦର୍ଯ୍ୟରେ ଗଢା ହେଇଥିଲା। ପ୍ରତ୍ୟେକଟି, ଖାଲି ଗୋଟିଏ ଦିଟା ନୁହେଁ, ଯାହାକୁ କହୁଛନ୍ତି ଆପଣ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସୌନ୍ଦର୍ଯ୍ୟରେ ଗଢା ହେଇଥିଲା। କଣ ଅଛି, ସ୍ୱାତନ୍ତ୍ର୍ୟ ଫ୍ରିଡମ ଥିଲା, ନିରଙ୍କୁଶ ସୌନ୍ଦର୍ଯ୍ୟରେ ଗଢା ହେଇଥିଲା। ଏବଂ ତାଙ୍କର ଉନ୍ମୁକ୍ତ ଆନନ, ଓପନ ଫେସ୍, କଣ ହଉଥିଲା? ଆନନରେ ଜୀବନାନନ୍ଦର ଆଭା ଫୁଟି ଉଠୁଥିଲା। ତାପରେ ତିନୋଟି ଲାଇନ ଯୋଉ କହେ ଆପଣଙ୍କୁ ସବୁଠାରୁ ନର୍ମାଲି ଭଲ ଲାଗୁଛି ବୋଲିକରି, ତାଙ୍କ ଦୃଷ୍ଟିରେ ଦେବତାମାନଙ୍କର ସକାଳ ପ୍ରଭାତ ପ୍ରକଟିତ ହେଉଥିଲା। ଦେବତାମାନଙ୍କର ସକାଳ, ଦେବତାମାନେ ତ କାମ କୁଲ ତା ଭିତରେ ସବୁ ଯାକ ଅଛନ୍ତି, ତାଙ୍କର ପୁଣି ସକାଳ, ତା ପୂର୍ବରୁ ଲଗେଇଛି କମ୍ପେୟାର କରୁଛନ୍ତି ସକାଳ ବୋଲିକିରି, day break of white day break of the god ପ୍ରକଟିତ ହେଉଥିଲା। ତାଙ୍କର ମସ୍ତିଷ୍କ ଜଣେ ତରୁଣ ଋଷିଙ୍କ ମସ୍ତିଷ୍କ ସହିତ ଦିବ୍ୟ ଦୀପ୍ତ ହେଉଥିଲା ଏବଂ ସେ ଏକ ପ୍ରେମିକ ତଥା ରାଜେନ୍ଦ୍ରର ଶରୀର ଧାରଣ କରିଥିଲେ। ଏହି ହେଉଛି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ସାବିତ୍ରୀରେ। କାହାକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି ସତ୍ୟବାନଙ୍କର ରୂପ ବର୍ଣ୍ଣ ଗୁଣ ଧର୍ମ କରୁଛନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆଉ ବରଂ ଶ୍ରୀ ଅରବିନ୍ଦ ଗୋଟେ ଜାଣିବା ଜିଜ୍ଞାସାର କଥା ଗୋଟେ ଜିନିଷ ଆଲୋଚନା କରିଦଉଛି। ତେଣୁ ଆଲୋଚନା କରିବାର କାରଣ ହେଉଛି ଗୋଟେ ଜିନିଷ ଯୋଉଟାକି କହିବାକୁ ଇଚ୍ଛା କରୁଥିଲି, ସେଇ ଜିନିଷଟାକୁ ମୁଁ ବର୍ଣ୍ଣନା କରୁଛି। ଆକ୍ଚୁଆଲି ଯୋଉ 10ଟା ଚେଞ୍ଜ କଥା କହୁଥିଲି, ସେଇ 10ଟି ଚେଞ୍ଜ ବିଷୟ ଆମେ ପଢିବା। ପ୍ରକୃତରେ ଶ୍ରୀ ଅରବିନ୍ଦ ରୂପାନ୍ତର ଯୁଗ ବୋଲିକିରି କହୁଛନ୍ତି। ହଠାତ୍ ଗୋଟେ ଭଲ ଜିନିଷ ଆସିକିରି ପହଞ୍ଚିଗଲା, ମୋର ମନେ ବି ପଡ଼ିଯାଉଛି, ତେଣୁ ତାକୁ କହିବା। ଯୋଉ ୟୋଗା ବୋଲିକିରି କହୁଛନ୍ତି, ଯୋଉ ଚେଞ୍ଜ, ତାକୁ ନେଇକିରି କେମିତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବର୍ଣ୍ଣନା କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନାରେ ଆମେ ତାକୁ ଦେଖିବାକୁ ପାଉଛୁ। ପ୍ରଥମେ କହୁଛନ୍ତି ବାଇ ୟୋଗା, ଆମେ ଯୋଗ କାହିଁକି କରୁଛୁ? ପ୍ରକୃତରେ କହିବେ ଯୋଗ କାହିଁକି କରୁଛୁ ନା ସମସ୍ତେ କରୁଛନ୍ତି। ପାଠଚକ୍ର କାହିଁକି ଯାଉଛ ନା ସମସ୍ତେ ଯାଉଛନ୍ତି। ପାଠଚକ୍ର ଛାଡ଼ିଦେଲ କାହିଁକି ନା କିଛି ପାଇ ମିଳିଲା, ତେଣୁ ଛାଡ଼ି ଦେଇକି ପଳେଇ ଆସିଲି। ବଡ଼ ମାନେ ସ୍ପଣ୍ଟାନିୟସଲି ବାହାରି ପଡ଼େ କିଛି। ପାଠଚକ୍ର କଣ, ପାଠଚକ୍ର ମାନେ କଣ କହିଲେ କଣ ତମେ ବୁଝ ନା ଦୁର୍ଗା ସୂତ୍ର, ମା ବହି, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଦିବ୍ୟ ଯୁଗ ସ୍ଥାପନାରେ ନାରୀ, ରୂପାନ୍ତର ଯୁଗରେ ନାମ ଜପ, ମାନେ ଆଉ ବାଟ ପାଇବେନି। ଏଇଟା ଆପଣଙ୍କର ପ୍ରୋବ୍ଲେମ ନୁହେଁ, ଏଇଟା ୟୁନିଭର୍ସାଲ ପ୍ରୋବ୍ଲେମ। ଦଶନ୍ଧି ଦଶନ୍ଧି ଧରିକି ଆମେ ଶୁଣିକି ଆସୁଛୁ, ଏପର୍ଯ୍ୟନ୍ତ ପାଠଚକ୍ର ମାନେ ସେଇଆ ହିଁ ବୁଝିଛନ୍ତି। ତାପରେ ତା ଦେହରେ କଣ କରିବା? ବର୍ତ୍ତମାନ ପାଠଚକ୍ର କହିଲେ କଣ ହବ ନା ପାଠଚକ୍ର କହିଲେ ଆମେ ବନ୍ଦ କରିଦେଇଛୁ, ମା ବହି ବେଶୀ ତ ଆଉ ପଢିବାକୁ ନାହିଁ, କାହିଁକିନା ଆଲୋଚନା କରିବାର ଅଛି ଅନଲାଇନ ଅଫଲାଇନରେ। ମା ବହି ଦୁର୍ଗା ସୂତ୍ରଟା ଏଥିରୁ ଟିକେ ଟିକେ ପଢି ଦଉଛୁ, ତେଣୁ ପଢି ଦେଇ ସାରିଲା ପରେ ପରେ ଜଣେ ତାର ବସିକିରି ଘଣ୍ଟାଟେ ଭାଷଣ ଦଉଛି। ତା ମାନେ ଏଇଆ, ପାଠଚକ୍ର ମାନେ ଏଇଆ ତମେ ବୁଝୁଛ। ଜୀବନର ଉଦ୍ଦେଶ୍ୟ ନାହିଁ, ଜୀବନ କଣ ଜାଣିନୁ, ରାସ୍ତା କଣ ଜାଣିନୁ, କାହିଁକି ଯୋଗ କରିବା ଆମେ ଜାଣିନୁ, ଯୋଗର କଲେ କଣ ମିଳିବ ଜାଣିନୁ, ଅନ୍ୟମାନେ କାହିଁକି ଯୋଗ କରୁଥିଲେ ଆମେ ଯୋଗ କିନ୍ତୁ ଡିଫରେଣ୍ଟ ଆମେ ବୋଲିକି ଜାଣିନୁ, କିଛି ତ ଜାଣିନୁ, କିଛି ତ ଜାଣିନୁ। ଜୀବନରେ ପ୍ରଥମେ ବି ଆସିଥିଲୁ ଜାଣିନଥିଲୁ, ଆଜି ବି ମଧ୍ୟ ମଝିରେ ଚାଲିଛୁ ଜାଣିନୁ, କି ଶେଷ ପର୍ଯ୍ୟନ୍ତ ମଧ୍ୟ ଜାଣିନୁ, ଜାଣିପାରିବା ନାହିଁ କଣଟା ପ୍ରକୃତରେ ଆମେ କଣ ପାଇଁ ଆସୁଛୁ। ଯାହା ହଉ ଗୋଟେ ସମୟ ପଡ଼ିଛି ଆମେ ଆଲୋଚନା କରିବା। By yoga we can rise out of, Shri Aurobindo ଲେଖୁଛନ୍ତି, ଯଦି ଯୋଗ ପ୍ରକୃତରେ କରୁଥିବେ, ଯଦି ପ୍ରକୃତରେ କରୁଥିବେ, ମାନେ ଆପଣଙ୍କୁ କାହିଁ ଆପଣମାନେ କରୁନାହାନ୍ତି ମୁଁ କହୁନାହିଁ, ନିଶ୍ଚିତ ଭାବରେ ଅନେକ ଚେତନାର ଅନେକ ବିବର୍ତ୍ତିତ ଚେତନା ନେଇକରି ଆପଣ ଯାଉଛନ୍ତି, ଅଭିମନ୍ତ୍ରିତ ହଉଛନ୍ତି, ଅଭିନନ୍ଦିତ ହଉଛନ୍ତି ଏବଂ ଯୋଉ ଇଭଲ୍ୟୁସନରେ ଅନେକ ବାଟ ଗଲେଣି। By yoga we can rise out of falsehood into the truth. ମିଥ୍ୟାଚାରରୁ ସତ୍ୟ ଆଡ଼କୁ ଯାଉଛୁ, ପ୍ରଥମ କଥା। Out of falsehood into the truth. ଫଲସୁଡରୁ ଟ୍ରୁଥକୁ ଯାଉଛୁ କିନ୍ତୁ ଫଲସୁଡକୁ ଛାଡ଼ିନୁ, ତାହେଲେ ଯୋଗ କରୁଛୁ କଣ? ଭାବି ଦେଖନ୍ତୁ, କଳ୍ପନା କରନ୍ତୁ। କିନ୍ତୁ ଯୋଗର ଅର୍ଥ ହଉଛି ଏଇଆ, ମୁଁ କିଛି କହୁନି, ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି। By falsehood we rise. Rise ମାନେ ପଡ଼ିକିରି ରହିଛୁ, ଯୋଗ ନ କଲେ ଆଉ ଉଠି ପାରିବୁନି। କେବଳ ଯୋଗ କଲେ ଆମେ ରାଇଜ୍ କରିବୁ। କୋଉଠୁ ନା ଫଲସୁଡରୁ ଟ୍ରୁଥକୁ ଆସିବୁ। ଟ୍ରୁଥ କଣ ଜାଣିନୁ, ଫଲସୁଡ ଭିତରେ ରହୁଛୁ, ଆଉ ଫଲସୁଡରୁ ଟ୍ରୁଥକୁ ଯିବୁ କେମିତି? ଆଉ ଯଦି ଯିବୁ ବୋଲିକି ଆମ ଭିତରେ ଆସିନାହିଁ, ତାହେଲେ ଆମେ ଯୋଗ କରୁଛୁ କଣ? ଏଇଟା ହଉଛି ପ୍ରଥମ କଥା। Out of weakness into force. ଦୁର୍ବଳତା ଠାରୁ ଶକ୍ତି ଆଡ଼କୁ ଯାଉଛୁ, ଶକ୍ତି ଭାବାପନ୍ନ ହେବା ପାଇଁ ଯାଉଛୁ। ଦୁର୍ବଳତାକୁ ଛାଡ଼ିଲୁଣି ନା? ନା ଛାଡ଼ିନୁ। କଣ ଶକ୍ତି ପାଇଲୁଣି ନା? ତା ପାଇନୁ, ତାହେଲେ ଯୋଗ କରୁଛୁ କଣ? ବାର ମାନେ ଯେମିତି କରେ ନା, ରାତି ସାରା ବାପ ପୁଅ ଅନିଦ୍ରା, ମୁଗୁରା ପଛପଟ। ତାପରେ ତୃତୀୟରେ କହିଲେ out of pain and grief to the bliss. Pain ଯନ୍ତ୍ରଣା, ଗ୍ରିଫ, ପେନ୍ ଆଣ୍ଡ ଗ୍ରିଫ ଦୁଃଖ, ଆରି ଭିତରକୁ କୁଆଡ଼କୁ ଯାଉଛୁ ନା ଆନନ୍ଦକୁ। ଆପଣ ଆନନ୍ଦ ପାଇଲେଣି ନା ଆନନ୍ଦ ମିଳୁନି? ଆଉ ତାହେଲେ ପେନ୍ ଗ୍ରିଫ ଅଛି ନା? ହଁ ଅଛି। ତାହେଲେ ଆମେ ସାଧନା କରୁଛୁ କଣ, ଯୋଗ କରୁଛୁ କଣ? ହଁ ହେଲା, ଆପଣଙ୍କୁ ଥରେ ଥରେ ଏମିତି ହେଲା। ଆଚ୍ଛା, ଚତୁର୍ଥରେ କହୁଛନ୍ତି କଣ? Out of bondage into freedom. ପରାଧୀନତାରୁ, ବନ୍ଧନରୁ ଆମେ ଯାଉଛୁ କୋଉଠୁ କି ନା ଫ୍ରିଡମ ଆଡ଼କୁ। ଫ୍ରିଡମ ପାଇଲେଣି ନା? ବନ୍ଧନ ନା ନାଇଁ ନାଇଁ, ବନ୍ଧନ ବି ଛାଡ଼ିନୁ। ତେଣୁ ଆମେ କଣ କଲୁ? ତାହେଲେ କଣ ଯୋଗ କରୁଛୁ? ତାପରେ ପୁନର୍ବାର କହୁଛନ୍ତି ନମ୍ବର 5ରେ କହୁଛନ୍ତି out of death into immortality. ମୃତ୍ୟୁରୁ ଅମରତ୍ୱ ଆଡ଼କୁ। ଅମରତ୍ୱ କଣ ଜାଣିଲେଣି ନା? ମୃତ୍ୟୁକୁ ଛାଡ଼ିଲେ ଭୁଲିଲେଣି ନା? ନାଇଁ, ମୃତ୍ୟୁକୁ ଭୁଲିନୁ। ମୃତ୍ୟୁକୁ ଭୁଲିନୁ କି ଅମରତ୍ୱ ଚେତନା ଆସିକିରି ପହଞ୍ଚିନି, କିନ୍ତୁ ତଥାପି ଆମେ ମଧ୍ୟ କ୍ଲେମ କରୁଛୁ। ଆମେ କଣ କରୁଛୁ ନା ଯୋଗ କରୁଛୁ। ତା ପରବର୍ତ୍ତୀ ଅବସ୍ଥାରେ ନମ୍ବର 7 କହୁଛନ୍ତି out of darkness into light. ଅନ୍ଧକାରରୁ ଯାଉଛୁ ଆଲୋକ ଆଡ଼କୁ। କହିଲେ ଅନ୍ଧକାର ଛାଡ଼ିଲଣି? ନାହିଁ। ଅନ୍ଧକାର ମାନେ ମୁଁ କହୁନି ଯେ ଫିଜିକାଲ ଅନ୍ଧକାର, ଆଉ କିଛି ସମୟ ପରେ ଆସିବ ଯୋଉ ଅନ୍ଧକାର, ଚେତନାର ଯୋଉ ଅନ୍ଧାର ଭିତରେ ରହିଛୁ ତା ଭିତରେ ଆସିଲେଣି ନା? ନା।
ଯେମିତି ଆପଣଙ୍କୁ ବାରମ୍ବାର କୁହାଯାଏ ନା କି, କଣ କୁହାଯାଏ ନା, ଚେତନ ମାନେ ସୋଲର ଦାଗକୁ ପ୍ରଥମେ ସଫା କର। ଆରେ ସୋଲ କିଏ ଜାଣିନି ତ ଦାଗ କେମିତି ଜାଣିବି? ହଁ, କେଇ ଜଣ ଆପଣମାନଙ୍କ ଭିତରେ ଅଛନ୍ତି ବା ଆମ ଭିତରେ ଅଛନ୍ତି, ପଢୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି, ବୁଝଉଛନ୍ତି। ସୋଲ ଗୋଟା ଅଛି, ସୋଲର ଦାଗ ଗୁଡା କଣ କୁହନି? ଛାଡି ତ ଯାଇପାରିବେନି, ସଫା କରିବେନି, କିନ୍ତୁ ଟିକେ ଜାଣେ। ମା କହିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି ତିନୋଟି ଦାଗ ତାର ଅଛି। ପ୍ରଥମ ହଉଛି ହିପୋକ୍ରାସି, ପ୍ରତାରଣା। ସେକେଣ୍ଡ ହଉଛି କଣ? ସେଲ୍ଫ ଡିସିଟ୍, ଆତ୍ମପ୍ରବଞ୍ଚନା। ତୃତୀୟରେ ହଉଛି କଣ ହଉଛନ୍ତି ନା ସେଲ୍ଫ ଫ୍ଲାଟରୀ, ନିଜକୁ ନିଜେ ବଡ ବୋଲିକରି ଯୋଉ ଫୁଲେଇକିରି କହନ୍ତି। ତେଣୁ ଏ ତିନିଟା ଜିନିଷ ଯଦି ଅଛି, ଏ ହଉଛି ତିନିଟା ଜିନିଷ ହଉଛି ଆତ୍ମାର ଦାଗ। ତାକୁ ଲିଭେଇ ଦବ ନା, ଆତ୍ମା କୋଉଠି ଅଛି ମୁଁ ତ ଜାଣି ପହଞ୍ଚିଲେ ତାକୁ ଲିଭେଇବି। ଆତ୍ମା କୋଉଠି ଅଛି ଜାଣିନି, ତାର ଦାଗ ବି ଜାଣିନି, ଲିଭେଇବାର ସମ୍ଭାବନା ନାହିଁ। ତାହେଲେ ମୁଁ କେମିତି କଣ କହିବି ମୁଁ ସ୍ପିରିଚୁଆଲ ଲୋକ? ଆତ୍ମାକୁ ଚିହ୍ନିନି, ଆତ୍ମାକୁ ଲିଭେଇ ପାରୁନି, ଆତ୍ମାର ଫ୍ରିଡମ ନାହିଁ, ଆତ୍ମା ବାହାରକୁ ଆସୁନି, ଆତ୍ମା ଲିଡ୍ କରୁନି, ଆତ୍ମିକ ଜୀବନରେ ମୁଁ ବାସ କରୁନି, କିନ୍ତୁ କଣ କ୍ଲେମ କରିଦଉଛି ଯେ ମୁଁ ସ୍ପିରିଚୁଆଲ? I don't know କେମିତି କଣ ଏ ଶବ୍ଦ ସବୁ କେମିତି ଆସେ। ଠିକ ଅଛି, ଜାଣି ନଥିଲେ ନ ଜାଣିବାଟା ଭୁଲ ନୁହଁ, କାରଣ କେହି ନ ଜାଣି ସମସ୍ତେ ମା ପେଟରୁ ଆସିଲା ବେଳକୁ ଦୁନିଆରେ ସବୁ କିଛି ଶିଖିକିରି ଆସିନଥାନ୍ତି। କିନ୍ତୁ ଅନ୍ତତଃ ଶିଖି ସାରିଲା ପରେ ତ ନିଜକୁ ବଦଳ। ତାପରେ ପୁନର୍ବାର out of confusion into purity, confusion ଆସିକିରି ପହଞ୍ଚୁଛି, ଦ୍ୱନ୍ଦ୍ୱ, ତା ଭିତରୁ ଯିବେ କୋଉଠି ନା ପବିତ୍ରତା ଆଡକୁ। କନଫ୍ୟୁଜନ ତ ମୋର ପ୍ରତି ମୁହୂର୍ତ୍ତରେ, ଏଟା ସତ୍ୟ ସେଟା ସତ୍ୟ, ଏପଟକୁ ଯିବି ସେପଟକୁ ଯିବି, ଏହା କରିବି ସେୟା କରିବି, ଏମିତି ବଞ୍ଚିବି ସେମିତି ବଞ୍ଚିବି। ତାପରେ ହଉଛି out of darkness into light, out of confusion into purity, out of imperfection to perfection. Imperfection is not nature's last word. ସମସ୍ତେ ଇମ୍ପରଫେକ୍ଟ, କେହି ଦୁନିଆରେ ଗୋଟେ ପରଫେକ୍ଟ ନୁହନ୍ତି। Perfection is also not the spirit's last word. ତାପରେ ଅନେକ ବାଟ ଯିବ। ଏବେ ଆଲୋଚନା କରୁଥିଲି ପୂର୍ଣ୍ଣତା ପଥେ ପଥିକ, ମୋତେ ଲାଗୁଛି ସେ ଅଛନ୍ତି ୟା ଭିତରେ, ସେ ତାଙ୍କର ଆଲୋଚନା ଥିଲା ଏଥିରେ ମଧ୍ୟ ଜୀବନ ପୂର୍ଣ୍ଣତା ପଥେ ବୋଧେ ଡିଭାଇନ ଗ୍ରେସ୍ ପାଠଚକ୍ରରେ ମଧ୍ୟ ଆପଣ ଯେଉଁମାନେ ଥିଲେ ଶୁଣିବେ। ପୂର୍ଣ୍ଣତା କଣ କହିଲେ, ଯେମିତି କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, imperfection is not the nature's last word. ମୁଁ ହେଇପାରିନି, ହେବି ନାହିଁ ବୋଲିକରି କିଛି କହିହବ ନାହିଁ। Perfection is not the spirit's last word. ତାପରେ ଅନେକ ଦୂର ଅଛି। ଇଏ କେବଳ ହଉଛି ମାତ୍ର ବିଗିନିଂ, ଗୋଡ଼ ରଖିବା କଥା। ସେ ପରଫେକ୍ସନ କଥା କଣ, ଇମ୍ପରଫେକ୍ସନକୁ ଛାଡି ପାରୁନି, କିନ୍ତୁ ଯୋଗରେ ଯିବା କଥା। Out of self division into unity, ଯୋଉ ଆତ୍ମିକ ଭାବରେ ଆମର ଯୋଉ ବିଭିନ୍ନତା, ବିଚ୍ଛିନ୍ନତା, ଭଗ୍ନତା ଅଛି, ସେଠୁ ଯିବେ କୋଉଠି ନା unity. Out of Maya into God. କେବେ ଭାବିଛନ୍ତି ଏ ଯୋଗର ଅର୍ଥ କଣ? କାହିଁକି ଏ ଯୋଗ କରିବାକୁ ବସିଛନ୍ତି? କାହିଁକି ଶ୍ରୀ ଅରବିନ୍ଦ ଆମକୁ ବୁଝାଉଛନ୍ତି? ତେଣୁ ଏଇ କଥା ଯେତେବେଳେ ଭାବିବା ଆରମ୍ଭ କରିବେ, ନିଶ୍ଚିତ ଭାବରେ ଭାବିବାକୁ ତ ଅନେକ ସମୟ ଅଛି। ଅନ୍ତତଃ 7 ଦିନ ପରେ ଆପଣ ଏଇଭଳି ଗୋଟେ ଅବସ୍ଥାରେ ଆମେ ଆସିକରି ଏକତ୍ର ହେବା। 7 ଦିନ ଆପଣଙ୍କ ପାଖରେ ଅଛି। ତେଣୁ 7 ଦିନ ଭିତରେ ଯେତେବେଳେ ଆମ ପାଖରେ ଅଛି, ଅନ୍ତତଃ ଟିକେ କଳ୍ପନା କରନ୍ତୁ, ଭାବନ୍ତୁ। ଯେତେବେଳେ ଏ ଟକ୍ଟା ଆସି ପହଞ୍ଚିବ, ହୁଏତ ଆସନ୍ତାକାଲି ମୁଁ ଡିଭାଇନ ଦିବ୍ୟ କରୁଣାରେ ଆଉ ଥରେ ପୋଷ୍ଟିଂ କରିଦେବି, ଆପଣମାନେ ଥିବେ, ତାକୁ ଯଦି ପାରିବେ ପଢିବେ। କିନ୍ତୁ କଳ୍ପନା କରି ଦେଖନ୍ତୁ, ଖାଲି ପଢିଲେ ଯଦି ଜୀବନଟା ହେଇଯାଉଥାନ୍ତା, ତାହେଲେ ଲୋକ ବସି ଖାଲି ପଢୁଥାନ୍ତେ, କୁଆଡ଼କୁ ଯିବା ପାଇଁ। ଆଉ ଆପଣଙ୍କର ପାଠଚକ୍ର ମଧ୍ୟ କୋଟି କୋଟି ଲୋକ ଆସିଥାନ୍ତେ। କିନ୍ତୁ ପାଠ ଆସୁଛନ୍ତି, ମୁଗୁରା ଭିତରେ ପଶୁଛନ୍ତି, ବାହାରି ଯାଉଛନ୍ତି, ଆମେ ରଖିପାରୁନୁ। କାରଣ ତାଙ୍କର ଭୁଲ ନାହିଁ କି ଆପଣଙ୍କର ମଧ୍ୟ ଭୁଲ ନାହିଁ। କିଛି ଭୁଲ ହଉଛି କୋଉଠି ନା, ଯେଉଁଦିନ ପ୍ରୟୋଗ କରିବା ପାଇଁ ଜୀବନରେ କହିବେ, ସେଇଦିନ ସେମାନେ କଣ କରିବେ ନା ଘର ଭାଙ୍ଗି ଦେଇକରି ଚାଲିଯିବା ହଉଛି ତାଙ୍କ ଜୀବନର ସତ୍ୟ। ସମୟ ଅତିକ୍ରାନ୍ତ, ଆସନ୍ତା ଶନିବାରକୁ ଅପେକ୍ଷା କରିବା। ଆସନ୍ତାକାଲି 4ରୁ 4:30 ଯେଉଁମାନେ ଥିବେ କ୍ଲାସ୍ ଆଟେଣ୍ଡ କରିପାରନ୍ତି ପରଶୁଭା ସାଇଟରେ। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ।